ତା ଅର୍ଥ କ'ଣ? ରାଣ୍ଡି ଶବ୍ଦର ଅର୍ଥ କ'ଣ?
ରାଣ୍ଡି ଶବ୍ଦର ଅର୍ଥ ହେଉଛି ବିଧବା, ବାସ୍।
କିନ୍ତୁ ଆମେ କ'ଣ କହୁଛେ ସେଇଟା?
ଆମେ ବର୍ତ୍ତମାନ ସମୟରେ
କହିଲା ବେଳକୁ ଆପଣଙ୍କୁ ଯୋଉଟା ଖରାପ ଲାଗୁଛି, ତା ନାଁ ଗୋଟେ ଫିଲ୍ମ ହବ ବୋଲି ଆପଣ କେମିତି ଭାବୁଛନ୍ତି?
ମୁଁ ବର୍ତ୍ତମାନ କହିବାକୁ ଚାହୁଁନାହିଁ।
କିନ୍ତୁ କେଦାରବାବୁ କୁହନ୍ତୁ, ଆପଣ ନିଜେ ମାଙ୍କ ଜାଗାରେ ରହି ଦେଖନ୍ତୁ, ଯଦି କୁହାଗଲା ଆପଣଙ୍କ ମାଙ୍କୁ ସେଇ ଶବ୍ଦରେ କିଏ କହିଲା, ମୋ ମାକୁ ଯଦି ସେଇ ଶବ୍ଦରେ କହିଲା, କଷ୍ଟ ହବ କି ନାହିଁ?
ପରେ, ବୈଧବ୍ୟ ପରେ। ଆରେ ମୁଁ ନାଇଁ,
ୱିଥ୍ ଡ୍ୟୁ ଆପୋଲୋଜି।
ଆପଣଙ୍କର ଯୁକ୍ତି, ୱିଥ୍ ଡ୍ୟୁ ରେସ୍ପେକ୍ଟ, ଆପଣଙ୍କର ଶବ୍ଦ ରାଣ୍ଡିର ଯୋଉ ଡିଫାଇନ୍ କରାହଉଛି, ସାହିତ୍ୟକୁ ସବୁବେଳେ ସାହିତ୍ୟ ଲାଗି ମୁଁ ବଞ୍ଚିଛି, ମୋର ଭାଷା ବଞ୍ଚିଛି।
ଆପଣଙ୍କୁ ମୁଁ ଆଉ ଗୋଟେ କଥା କହୁଛି।
ସାହିତ୍ୟ is another part. ମୋର ଇଚ୍ଛା ବିରୁଦ୍ଧରେ ଯଦି ସମାଜ କୌଣସି ଭାଷା ମତେ ପ୍ରୟୋଗ କରିବ, ତା ମତେ କଷ୍ଟ ଦବ, ମୋର କାନକୁ କଷ୍ଟ ଦବ, ଆଉ ସେଇଟା ଗୋଟେ ଜେଣ୍ଡର ଭାଇଲେନ୍ସ ହେଇଥିବ, ମୁଁ ଅବଜେକ୍ସନ କରିବି, ମୁଁ ପୁଲିସ ଷ୍ଟେସନ ଯିବି, ଆଇନଗତ ମୋର ଅଧିକାର ଅଛି ମୁଁ ତାକୁ ସୁରକ୍ଷା ଦବା ପାଇଁ।
ଓକେ, ଆପଣଙ୍କର ଏଇ ଲଢେଇ ଆରମ୍ଭ କରିବେ ମ୍ୟାଡାମ ଯେ ଫକୀର ମୋହନଙ୍କର ରାଣ୍ଡିପୁଅ ଅନନ୍ତା ଗପକୁ ବ୍ୟାନ୍ କରିଦିଅନ୍ତୁ।
ଆଜିର ସମାଜରେ ହଁ, ମୁଁ ଆପଣଙ୍କୁ କହିଲି ନା, ଆପଣଙ୍କର ମତଟାକୁ ବୁଝିପାରୁଛି।
ଆପଣଙ୍କର ଅବଜେକ୍ସନ ଶବ୍ଦକୁ ନେଇ
ମୋର ଅବଜେକ୍ସନ ଶବ୍ଦକୁ ନେଇ, ମୋର ଅବଜେକ୍ସନ ହେଲା ସେ ରାଣ୍ଡି ୱାର୍ଡଟା ଆମେ ତାକୁ ବନ୍ଦ କରିବା ଦରକାର ଅଛି ଆଜିର ସମାଜରେ, ଆମେ ତାକୁ ପ୍ରଚାର ପ୍ରସାର କରିବା।
ନା, ଆପଣ କହୁଛନ୍ତି ଶବ୍ଦଟା ବ୍ୟାନ୍ ହେଇଯାଉ। ଯେ ଆମେ କେବଳ ନାଁଟାକୁ ଦେଇଛୁ ନା 1899 ମସିହାର ଓଡ଼ିଶାର ଚିତ୍ରକୁ ଆମେ ଦେଖେଇଛୁ, ସେଇଭଳି ଆମ୍ବିଏନ୍ସ କ୍ରିଏଟ୍ କରିଛୁ, ଇକୋସିଷ୍ଟମ କ୍ରିଏଟ୍ କରିଛୁ, କ୍ୟାରେକ୍ଟର ମାନେ ସେମିତି 1899 ମସିହାର ସେଇଭଳିଆ ଆମେ କେବଳ ଦେଇଛୁ ନା କେବଳ ନାଁଟାକୁ ନେଇ ଆସିଛୁ? ତ ରାଣ୍ଡିପୁଅ ଅନନ୍ତା ଆମର ଗୋଟେ ଟ୍ରେଜର ତା ମାନେ।
ପ୍ରପର୍ଟି ବର୍ତ୍ତମାନ ଡେଫିନେଟଲି ଆମର it's a property, it's an intellectual property, it's a creative property.
ତ ରାଣ୍ଡିପୁଅ ନାଁ ୟୁଜ୍ କଲେ ଅସୁବିଧା କ'ଣ ଅଛି? ଏ ତ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି। ଫକୀର ମୋହନ ଗୋଟେ କ୍ଲାସିକ ତିଆରି କରିଛନ୍ତି।
ମୁଁ କହିଲି ମତେ ଶବ୍ଦ, ମୁଁ ଏବେ ବି କହିବି ନା, ସେ ଶବ୍ଦ
ନା, ସେ ଶବ୍ଦ ବହିରେ ପଢିଲା ବେଳକୁ ଖରାପ ଲାଗୁଛି କି ନାହିଁ ଆପଣଙ୍କୁ? ଆପଣ ଯେତେବେଳେ ଗପ ପଢୁଛନ୍ତି ଆପଣ ଖରାପ ଲାଗୁଛି କି ନାହିଁ?
ଆପଣ ଆଚ୍ଛା, ବଢିଆ କଥା କହିଲେ, ବଢିଆ କଥା କହିଲେ ଆପଣ, ବହୁତ ବହୁତ ବଢିଆ ପଏଣ୍ଟ ଉପସ୍ଥାପନ କରିଛନ୍ତି।
ଗପକୁ ବ୍ୟାନ୍ କରିଦେବା ଉଚିତ କି ଫକୀର ମୋହନଙ୍କ ଗପକୁ?
ରାଣ୍ଡି ଶବ୍ଦ ହେଲା ଗୋଟେ ଜେଣ୍ଡର ବେସ୍ଡ କ୍ରାଇମ not.
How it is use ଯେ ମୁଁ ତାକୁ ନାଇଁ, ଆପଣ ଯେତେବେଳେ ନାଇଁ, ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଆପଣ ଯେତେବେଳେ
ଆପଣ ମତେ କୁହନ୍ତୁ, ଏଇଟା କାହାକୁ, ଏ ଗେଷ୍ଟରଟା କାହାକୁ ଦେଖାଉଛି? ଆପଣ କୁହନ୍ତୁ, ଏଇ ରାଣ୍ଡି ଶବ୍ଦ କାହାକୁ ଦେଖାଉଛି?
ନମସ୍କାର। ଗୋଟିଏ ଫିଲ୍ମ ବିଭିନ୍ନ କାରଣରୁ ବିବାଦ ତିଆରି କରେ। ଓଡ଼ିଶାରେ ରାଣ୍ଡିପୁଅ ଅନନ୍ତା ଏଇ ଶବ୍ଦ ଉଚ୍ଚାରଣ କଲାବେଳକୁ ଟିକେ ଖରାପ ଲାଗୁଥିବ ବୋଧହୁଏ। କେଦାରବାବୁ ଆଉ ମ୍ୟାଡ଼ାମ ମୋନାଲିସା ମୋ ସହିତ ଅଛନ୍ତି। 1899 ମସିହାରେ ଗପ ଲେଖା ହେଇଥିଲା, ଯାହା ନାଁ ଥିଲା ରାଣ୍ଡିପୁଅ ଅନନ୍ତା। ଫକୀରମୋହନ ସେନାପତି ଲେଖିଥିଲେ ସେ ଗପ। ସେ ଗପକୁ ଆମେ ସମସ୍ତେ ପଢ଼ିଛେ, ପିଲାଦିନେ ପଢ଼ା ହେଇଛି, କୋର୍ସରେ ବି ଅଛି। କିନ୍ତୁ ଆ ଭିତରେ ବହୁତ ବର୍ଷ ବିତିଗଲାଣି। ବହୁତ ଗୋଟେ ସମୟ ବି ଥିଲା କେଦାରବାବୁ, ଯେତେବେଳେ ବିଧବା ମାନଙ୍କୁ କୁହାଯାଉଥିଲା ଯେ ସ୍ୱାମୀର ଚିତାରେ ଜଳିଯାଅ ବୋଲି, କିନ୍ତୁ ଆଜିର ଦିନ ତ ସମ୍ଭବ ନୁହେଁ। ତ 1899 ମସିହାରେ ରାଣ୍ଡିପୁଅ ଅନନ୍ତା ଲେଖା ହେଇଥିଲା। ଆଜିର ଦିନରେ ରାଣ୍ଡିପୁଅ ଅନନ୍ତାକୁ ନେଇକି ଗୋଟେ ଫିଲ୍ମ ତିଆରି ହେଉଛି। ଏ ଶବ୍ଦ କହିଲା ବେଳକୁ ଆମକୁ କଷ୍ଟ ଲାଗୁଛି, କିନ୍ତୁ କହିବା ପାଇଁ ଆମେ କହୁଛୁ। କେଦାରବାବୁ, ଆପଣ ଭାବୁଛନ୍ତି ଏମିତି ଗୋଟେ ଫିଲ୍ମ ତିଆରି ହେବ 2024ରେ, ଆଉ ସେ ଶବ୍ଦଟିର ଅର୍ଥ ହେଉଛି ବିଧବା ସ୍ତ୍ରୀ ଲୋକଟିଏ, ଯାହାର ପୁଅଟିଏ ଅଛି, ଯାହାର ସ୍ୱାମୀ ନାହାନ୍ତି, ତା ପୁଅ ଗୋଟେ ବୁଲୁଛି ବାଳୁଙ୍ଗା ହେଇ, ଉଦ୍ଧତ ହେଇ ବୁଲୁଛି। ଆଉ ପୁଅକୁ ଯେତେବେଳେ ଆମେ ଗାଳି ଦେଉଛୁ ବା ପୁଅକୁ ଯେତେବେଳେ କଟାକ୍ଷ କରୁଛୁ, ସେତେବେଳେ ମାଆକୁ କାଢ଼ି ଦେଉଛୁ। ଏ ଦୁନିଆର ସବୁ ବିଧବାମାନେ ଏ ଶବ୍ଦଟି ଶୁଣିଲେ, ରାଣ୍ଡ ଶବ୍ଦଟି ଶୁଣିଲେ ତାଙ୍କୁ କ୍ଷତି ହେଉଛି କି ନାହିଁ? ଆଉ ଆମେ ତାକୁ ଗ୍ଲୋରିଫାଏ କରି ମେନ୍ ଷ୍ଟ୍ରିମ୍ ଫିଲ୍ମରେ ରାଣ୍ଡିପୁଅ ଅନନ୍ତା ନାଁରେ ଗୋଟେ ଫିଲ୍ମ ଆଣୁଛୁ। ତ ଆପଣଙ୍କର ଏଥିରେ କ'ଣ ମତ ରହିଛି? ସାହିତ୍ୟ ଉପରେ ତ ଆପଣ ବହୁତ ଗବେଷଣା କରନ୍ତି କେଦାରବାବୁ। ଆଉ ମ୍ୟାଡ଼ାମ ମୋନାଲିସା ଯାଇଛନ୍ତି ପୋଲିସ ଷ୍ଟେସନକୁ, ଏଫଆଇଆର ଦେଇଛନ୍ତି, ସେଇଥିପାଇଁ ମ୍ୟାଡ଼ାମକୁ ଆଜି ଆମେ ଡାକିଛୁ ନ୍ୟୁଜ୍ ରୁମକୁ।
ମାନେ ଦେଖନ୍ତୁ, ମୁଁ ଏ ପ୍ରସଙ୍ଗରେ ସିନେମା ନ ଦେଖିବା ପର୍ଯ୍ୟନ୍ତ ସିନେମା ସମ୍ପର୍କରେ ମୋର କିଛି ମତ ମନ୍ତବ୍ୟ ନାହିଁ।
ହଁ
ଦ୍ୱିତୀୟ କଥା ହେଉଛି, ରାଣ୍ଡିପୁଅ ଅନନ୍ତା ଗପରେ ଯେଉଁ ସିଷ୍ଟମର କଥା କୁହାହେଇଛି ଏବଂ ତାର ଯିଏ ନାୟକ, ଆମେ ସମସ୍ତେ କହୁଛେ ଅନନ୍ତା ହେଉଛି ତାର ନାୟକ।
ହଁ ହଁ
ଯଦି ଆପଣ ଭଲ ଭାବରେ ଗପଟିକୁ ପଢ଼ିବେ, ତାର ନାୟକ ହେଉଛି ଦେବକୀ ମହାକୁଡ଼, ଅନନ୍ତାର ମା, ଯାହାକୁ ସମାଜ ଗୋଟେ ବିଧବା ବୋଲିକିରି ମାନେ ହତାଦର କରେ, ସେ ଯେ କେତେ ବଡ଼ ଶକ୍ତି ଆଉ ସାମର୍ଥ୍ୟର ଉତ୍ସ ହେଇପାରେ, ଏଇଟା ହେଉଛି ଗପର ମୂଳ କାହାଣୀ।
ହଁ
ଏବଂ 1899ରେ ଆପଣ ଫକୀର ମୋହନଙ୍କର ଯେତିକି ଗପ, ସବୁ ଗପରେ ଆପଣ ଦେଖିବେ ଯେ ଗୋଟେ ୱିମେନ୍, ଗୋଟେ ଏମ୍ପାୱାର୍ଡ଼ ୱିମେନ୍, ଗୋଟେ ଶକ୍ତି ଆଉ ସାମର୍ଥ୍ୟ, ସଶକ୍ତ ମହିଳା ଚରିତ୍ରକୁ ସେ ଆଣିଛନ୍ତି।
ହଁ ସଶକ୍ତ ମହିଳା।
ଏବଂ ଯେତେବେଳେ ଭାରତୀୟ ଭାଷାମାନଙ୍କରେ ପ୍ରାୟ ଗପ ଲେଖା ଏକା ହେଉନି ପ୍ରଥମ ଥର
କିନ୍ତୁ ଏ ଶବ୍ଦଟି ଯେତେବେଳେ ସେ ଉଚ୍ଚାରଣ କଲେ, କେଦାରବାବୁ କୁହନ୍ତୁ,
ଏଇ ଶବ୍ଦଟା ସେ ଏଇ ଶବ୍ଦଟା ସେ ଏଇ ଶବ୍ଦଟା ସିଏ ଉଚ୍ଚାରଣ କରୁନାହାନ୍ତି, ଏଇ ଶବ୍ଦଟା ସମାଜ ମୁହଁରେ ଏବଂ ସମାଜରେ ଶୁଣନ୍ତୁ ମନୋରଞ୍ଜନ, ମୁଁ ବ୍ୟକ୍ତିଗତ ଭାବରେ ମୋ ମା 10 ବର୍ଷ ବୟସରେ ବିଧବା ହେଇଥିଲା।
ନାଇଁ ସମାଜ ଯାହା କହିବ ବ୍ୟକ୍ତି ତାକୁ ଚ୍ୟାଲେଞ୍ଜ କରିବ କି ନାହିଁ? ହଁ, ମୋ ମା ବି ବିଧବା ଥିଲେ।
ତେଣୁ ମାନେ ଆମେ ସମସ୍ତେ ସେ କଥା ଶୁଣି ଆସିଛୁ। ଆଉ ଆମ ସମାଜରେ ମାନେ ମା ମାନଙ୍କ ପ୍ରତି ଆମର କି ଭଳିଆ ଟାହି ଟାପରା ଆମର ସମାଜ କରିଛି ଏବଂ ଗୋଟେ ମାନେ ବିଧବା ପରେ, ବୈଧବ୍ୟ ପରେ।
ହଁ କିନ୍ତୁ କେଦାରବାବୁ କୁହନ୍ତୁ, ଆପଣ ନିଜେ ମାଙ୍କ ଜାଗାରେ ରହି ଦେଖନ୍ତୁ, ଯଦି କୁହାଗଲା ଆପଣଙ୍କ ମାଙ୍କୁ ସେଇ ଶବ୍ଦରେ କିଏ କହିଲା, ମୋ ମାକୁ ଯଦି ସେଇ ଶବ୍ଦରେ କହିଲା, କଷ୍ଟ ହବ କି ନାହିଁ?
ଆରେ ଉଣେଇ ନାଇଁ, ଆଜିର ତାରିଖରେ ମୁଁ ଏ ଶବ୍ଦ ବ୍ୟବହାର କରିବି ନାହିଁ। ଆଜି ଯଦି ମୁଁ ଗୋଟେ ଗପ ଲେଖିବି, ସେ ଶବ୍ଦ ବ୍ୟବହାର କରିବି ନାହିଁ। କିନ୍ତୁ
ଯଦି ସେମିତି ଗୋଟେ ଫିଲ୍ମଟେ ଆସିବ ଆଉ ଦୁନିଆର ଓଡ଼ିଶାର ସବୁ ବିଧବା ମାନେ ଦେଖିବେ ଯେ ଏମିତିଆ ନାଁରେ ଗୋଟେ ଫିଲ୍ମ ଆସୁଛି।
ସିନେମା ଆଚ୍ଛା, ନିକଟରେ ଗୋଟେ ସିନେମା ହେଇଛି ବୃନ୍ଦାବନ କି ବେୱା, ତାକୁ କ'ଣ କରିବେ ଆପଣ?
ବିଧବା, ବେୱା ଶବ୍ଦର ଓଡ଼ିଆ ଅର୍ଥ ହେଉଛି ବିଧବା।
ସେମିତି ଆପଣ ଆମର ସମସ୍ୟା ହେଇଛି, ଆମେ ଏଇ ଯେଉଁ ଏ ଶବ୍ଦଟାକୁ, ଯେଉଁ ଶବ୍ଦଟାକୁ ମୁଁ ଉଚ୍ଚାରଣ ବି କରିବାକୁ ଚାହୁଁନାହିଁ, ଏ ଶବ୍ଦଟାକୁ ବାରମ୍ବାର ଆପଣ ଗୋଟେ ହିନ୍ଦୀ କଣ୍ଟେକ୍ସଟରେ ଭାବୁଛନ୍ତି ବୋଲିକିରି ଖରାପ ଲାଗୁଛି। ଆପଣ ଯଦି ଓଡ଼ିଆର ଯେଉଁ ଆଭିଧାନିକ ଅର୍ଥରେ,
ତା ଅର୍ଥ କ'ଣ? ରାଣ୍ଡି ଶବ୍ଦର ଅର୍ଥ କ'ଣ?
ରାଣ୍ଡି ଶବ୍ଦର ଅର୍ଥ ହେଉଛି ବିଧବା, ବସ୍।
କିନ୍ତୁ ଆମେ କ'ଣ କହୁଛେ ସେଇଟା?
ଆମେ ବର୍ତ୍ତମାନ ସମୟରେ ତାକୁ ମୁଁ ବର୍ତ୍ତମାନ କହିବାକୁ ଚାହୁଁନାହିଁ।
କହିଲା ବେଳକୁ ଆପଣଙ୍କୁ ଯୋଉଟା ଖରାପ ଲାଗୁଛି, ତା ନାଁ ଗୋଟେ ଫିଲ୍ମ ହବ ବୋଲି ଆପଣ କେମିତି ଭାବୁଛନ୍ତି?
ଦେଖନ୍ତୁ, ସିଧାସଳଖ ମୋନାଲିସା ଯେଉଁ ଆଜିର ତାରିଖରେ ଆପଣଙ୍କ ନା, ସେ ତାଙ୍କର ସେ ଅଧିକାର ଅଛି ସମ୍ପୂର୍ଣ୍ଣ ଭାବରେ ମୋନାଲିସାଙ୍କର ସେ ଅଧିକାରକୁ, ମୋନାଲିସାଙ୍କର ଅଧିକାରକୁ ଛଡ଼େଇ ନେବାକୁ ମୁଁ କିଏ?
ମୋନାଲିସା ଯାଇଛନ୍ତି ପୋଲିସ ଷ୍ଟେସନ, ଏଫଆଇଆର ଦେଇଛନ୍ତି, ସେ ଭୁଲ କରିଛନ୍ତି ନା ଠିକ କରିଛନ୍ତି?
ତାଙ୍କୁ ଯେଉଁଟା ଭଲ ଲାଗୁଛି, ତାଙ୍କର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଅଛି, ସେ ପଏଣ୍ଟ ଅଫ୍ ଭ୍ୟୁରେ ସେ ଆର୍ଗ୍ୟୁ କରିବେ। ସେ ଜଣେ ସେ ଆଡ଼ଭୋକେଟ୍, ସେ ଜାଣିଛନ୍ତି ଯେ ତାଙ୍କର ମାନେ ଲିଗାଲ ଆର୍ଗୁମେଣ୍ଟଟା କ'ଣ ହେବ। ମୁଁ ଲେଖକ ଭାବରେ ତତ୍କାଳୀନ ସାମାଜିକ ବ୍ୟବସ୍ଥାକୁ ନେଇକରି ଫକୀରମୋହନ ଯାହା ଲେଖିଛନ୍ତି ସେ ସମ୍ପର୍କ ଦେଖନ୍ତୁ, ସେଇ ସିନେମା ଆଧାରରେ, କାରଣ ପୃଥିବୀର ବହୁ ଉପନ୍ୟାସ, ବହୁତ ଗପ ଆଧାରରେ ସିନେମା ହେଇଛି ଏବଂ ହେଉଛି।
ନାଇଁ, ଫିଲ୍ମ ତିଆରି ହବା ଉଚିତ କି ନାହିଁ କେଦାର?
ମୁଁ ଆପଣଙ୍କୁ ୟା ପୂର୍ବରୁ ମଧ୍ୟ ଆଲୋଚନା କଲାବେଳେ ଦୁଇଟି ସିନେମାର ଉଦାହରଣ ଦେଇଥିଲି। ଗୋଟେ ହେଉଛି 100 Years of Solitude, ଆଉ ଗୋଟେ ହେଉଛି
ନା, 100 Years of Solitude କ'ଣ ରାଣ୍ଡିପୁଅ ଅନନ୍ତା ଭଳିଆ ହେଇଛି?
ଆପଣ Love in the Time of Cholera, କଲେରାରେ ଯେଉଁ ପ୍ରେମ କାହାଣୀ ଅଛି ସେଥିରେ ଏ ଶବ୍ଦ, ସେଥିରେ କଲେରା ଏକ ପ୍ରେମ କାହାଣୀରେ ଲଭ୍, ଆପଣ ଯେତେବେଳେ ଗୋଟେ କ୍ଲାସିକକୁ ନେଇକରି କରନ୍ତି, ନା ପରିବର୍ତ୍ତନ ହୁଏ ନାହିଁ।
ହଁ, କଲେରା ଏକ ପ୍ରେମ କାହାଣୀ।
ସେନ୍ସ ଆଣ୍ଡ ସେନ୍ସିବିଲିଟି ଆଜି ମଧ୍ୟ ସେଇଦିନ।
ଓକେ, କ୍ଲାସିକକୁ ନେଇ ମ୍ୟାଡାମ ମୋନାଲିସା ଯେତେବେଳେ ଗୋଟେ କରାଯାଏ, ଗୋଟିଏ 100 ବର୍ଷ 150 ବର୍ଷର କାହାଣୀକୁ ନେଇ ଯେତେବେଳେ ଗୋଟେ ଫିଲ୍ମ ତିଆରି କରାଯାଏ, ଯାହାକୁ କେଦାରବାବୁ କହନ୍ତି ପିରିୟଡ଼ିକ ସିନେମା, ଗୋଟେ ସମୟର କଥାକୁ ଆପଣ ଦେଖାଉଛନ୍ତି, ସେତିକି ବେଳେ ଆପଣ ଫିଲ୍ମର ନାଁ ରାଣ୍ଡିପୁଅ ଅନନ୍ତା ରଖିପାରନ୍ତି। ଏଥିରେ ଆପଣଙ୍କୁ କଷ୍ଟ କାହିଁ ଲାଗୁଛି?
ମନୋରଞ୍ଜନ ମିଶ୍ର ଆପଣଙ୍କୁ, ମନୋରଞ୍ଜନ ସାର୍ ଆପଣଙ୍କୁ thank you and ଭାଇଙ୍କି ମଧ୍ୟ ଧନ୍ୟବାଦ। ଗୋଟେ କଥା ହେଲା ସମାଜର ପ୍ରଥା, ଆମେ 2024ରେ ଅଛୁ, ସାମାଜିକ ଚାଲିଚଳନ ବର୍ତ୍ତମାନ କ'ଣ ଅଛି, ଆମେ 1898 ମସିହାର ସାମାଜିକ ପ୍ରଥା
ମନେ କରନ୍ତୁ ଆପଣ 1800, ମତେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 1899 ମସିହାର ଗୋଟିଏ ସମାଜର କଥା ଆପଣ କହିବା ପାଇଁ ଚାହୁଁଛନ୍ତି। ସେତେବେଳେ ଲୋକ କେମିତି କଥା ହେଉଥିଲେ, ଲୋକ କେମିତି ଡ୍ରେସ୍ ପିନ୍ଧୁଥିଲେ, ଲୋକ କେମିତି ରହୁଥିଲେ, ସେଇ ସମୟରେ ଯଦି ଆପଣଙ୍କୁ କୁହାଯାଏ ଗୋଟେ ଫିଲ୍ମ ତିଆରି କରିବା ପାଇଁ 150 ବର୍ଷ ତଳକୁ ଫେରିଯିବା ପାଇଁ, 200 ବର୍ଷ ତଳକୁ ଫେରିଯିବା ପାଇଁ, ସେତେବେଳେ ଆପଣ ଯେଉଁ ସେଇ ଭାଷାରେ କଥା ହେଉଥିବା ଲୋକଙ୍କ କଥା ଦେଖିବେ। ରାମାୟଣ ଯେତେବେଳେ ଆପଣ ଦେଖୁଛନ୍ତି, ସେତେବେଳେ କୁଣ୍ଡଳୀ ପିନ୍ଧିଛନ୍ତି। ସେମିତି ରାମାୟଣକୁ 200 ବର୍ଷ, 500, 5000 ବର୍ଷ ତଳର କାହାଣୀକୁ ଆମେ କହୁଛୁ। ତେଣୁ 150 200 ବର୍ଷ ତଳର କାହାଣୀକୁ ଆମେ କହିଲା ବେଳେ ସେଇ ଶବ୍ଦ ଉଚ୍ଚାରଣ କଲେ କ୍ଷତି କ'ଣ ହେଲା?
ଯେତେବେଳେ ମୁଁ ସାମାଜିକ ଯୁକ୍ତି ଦେବି, ଯେତେବେଳେ ମୁଁ ସାମାଜିକ ଯୁକ୍ତି ବାଢ଼ିବି, ଯେତେବେଳେ ସମାଜର କଥାଟାକୁ ମୋତେ ଗ୍ରହଣ କରିବାକୁ ପଡ଼ିବ, ସେତେବେଳେ ମୋତେ ମନେ ପଡ଼ିଯାଏ କି ମହିଳାଙ୍କର ସମ୍ମାନଟା କେଉଁଠି ଆସୁଛି, କେଉଁ ଶବ୍ଦଟା ମହିଳାଙ୍କୁ ସମ୍ମାନ ଦେଉଛି, କେଉଁ ଶବ୍ଦଟା ମହିଳାକୁ ଅସମ୍ମାନ କରୁଛି। ସେତେବେଳେ ଯେତେବେଳେ ପ୍ରଥା ଥିଲା, ସେତେବେଳେ ସାମାଜିକ ଦୃଷ୍ଟିକୋଣରୁ ଏ ଶବ୍ଦଟାକୁ ଖରାପ କିମ୍ବା ଅସଭ୍ୟ କିମ୍ବା ଅଭଦ୍ର ଭାଷା ବୋଲି କୁହାଯାଉନଥିଲା। ସେତେବେଳେ ସମାଜ ଆକୁ ଗୋଟେ ଯେଉଁ କହନ୍ତି କି ଇଜିଲି ପ୍ରଚଳନ କରୁଥିଲା ସେ ଶବ୍ଦଟାକୁ ସେତେବେଳେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ସମାଜରେ ଅଛୁ, ତାକୁ ଗୋଟେ ଡିସେନ୍ସି ଲାଙ୍ଗୁଏଜ ବୋଲି କୁହାହଉନି, it is not decency word ବୋଲି କୁହାହଉନି।
ନା, ଆପଣ ପୁରୁଣା କଥା କହୁଛନ୍ତି ନା
ଆପଣ ଶବ୍ଦକୁ ଯେତେବେଳେ ମୁଁ ବ୍ୟବହାର ବର୍ତ୍ତମାନ କରିବି, ସେ ଶବ୍ଦଟା ମହିଳା ହିସାବରେ ମୋତେ ଯେମିତି ଆଘାତ ନ ଦେବ, ମୋତେ ଇନସଲ୍ଟ ଫିଲ୍ ନ ହେବ, ମୋତେ ଡିଜନର ନ କରିବ, ସେଇଥିପାଇଁ ବର୍ତ୍ତମାନ ଏ ସମାଜ ଆମକୁ ରକ୍ଷା କରୁଛି।
ମ୍ୟାଡାମ, ୱିଥ୍ ଡ୍ୟୁ ଆପୋଲୋଜି ଆପଣଙ୍କୁ ମୁଁ ଆଉ ଗୋଟେ କଥା କହୁଛି।
ଆପଣଙ୍କର ଯୁକ୍ତି, ୱିଥ୍ ଡ୍ୟୁ ରେସ୍ପେକ୍ଟ, ଆପଣଙ୍କର ଶବ୍ଦ ରାଣ୍ଡିର ଯୋଉ ଡିଫାଇନ୍ କରାହଉଛି, ସାହିତ୍ୟକୁ ସବୁବେଳେ ସାହିତ୍ୟ ଲାଗି ମୁଁ ବଞ୍ଚିଛି, ମୋର ଭାଷା ବଞ୍ଚିଛି। ସାହିତ୍ୟ is another part. ଆମେ ଇଣ୍ଟେଲେକ୍ଚୁଆଲ ୱେରେ ଆମେ ଯଦି ଗୋଟେ ମ୍ୟାଟର, ଗୋଟେ ସବଜେକ୍ଟକୁ କନଭର୍ଟ କରିଦେବା, ଆମେ ଗୋଟେ ଇଣ୍ଟରପ୍ରିଟ ଅଲଗା କରିଦେବା, ତାହେଲେ ମୁଁ ଭାବିବି ମୁଁ ଯୋଉ ପଏଣ୍ଟରେ ଆସିଛି, ଯୋଉ ପଏଣ୍ଟଟାକୁ ମୁଁ ରେଜ୍ କରିଛି, ସେ ଶବ୍ଦଟା କୋଉଠି ନା କୋଉଠି ପୁଣି ସମାଜରେ ପ୍ରଚଳନ ହେବ। ସେ ଶବ୍ଦଟାକୁ ମୁଁ ଯେତେବେଳେ ବହିରେ ପଢୁଥିଲି, ବହିରୁ ଆମକୁ ଧୀରେ ଧୀରେ ଆମକୁ ଜ୍ଞାନୀ ଯେତେବେଳେ ଆମେ ଶିକ୍ଷିତ ହେଲୁ, ଆମକୁ କୁହାହେଲା ଗୋଟେ ସଭ୍ୟ ସମାଜରେ ବଞ୍ଚିବାକୁ ହେଲେ ଆମକୁ କୋଉ ବ୍ୟବହାର, ଆମକୁ କୋଉ ଭାଷା, କୋଉ ଗେସ୍ଚର ମହିଳାଙ୍କୁ ଦିଆହବ, କୋଉ ଟାଇପ୍ର ସମ୍ମାନ ଦେବା। ଆନ୍ଦୋଳନ କରି କରି ନାରୀ ଆଜି ଏଇ ଜାଗାରେ ପହଞ୍ଚିଛି। ଏଇ ସତୀଦାହ ପ୍ରଥା ଥିଲା। ଏଇ ମହିଳାମାନଙ୍କୁ ଆପଣ ଦେଖନ୍ତୁ, ଗୋଟେ 60 ବର୍ଷର ପୁରୁଷକୁ 14 ବର୍ଷର ମହିଳାଙ୍କୁ ବାହାଘର କରାଉଥିଲେ ସେତେବେଳର ସମାଜ, ଯେତେବେଳେ ସ୍ୱାଧୀନ ଭାରତର କଥା ହଉଥିଲା। ବର୍ତ୍ତମାନ ଶବ୍ଦ ଆସିଛି ରାଣ୍ଡି। ବର୍ତ୍ତମାନର ମୁଁ କଥା କହୁଛି, ପ୍ରେଜେଣ୍ଟ ସିଚୁଏସନ। ସେ ସିଚୁଏସନରେ ମୁଁ ଆଇନଗତ ଦିଗରୁ ମୋତେ ପ୍ରୋଟେକ୍ସନ ଦିଆହେଇଛି। ଯଦି ଆଉଟରେଜ ଅର୍ ମୋଡେଷ୍ଟି, ମୋର ଇଚ୍ଛା ବିରୁଦ୍ଧରେ ଯଦି ସମାଜ କୌଣସି ଭାଷା ମୋତେ ପ୍ରୟୋଗ କରିବ, ତା ମୋତେ କଷ୍ଟ ଦେବ, ମୋର କାନକୁ କଷ୍ଟ ଦେବ, ଆଉ ସେଇଟା ଗୋଟେ ଜେଣ୍ଡର ଭାଇଲେନ୍ସ ହେଇଥିବ, ମୁଁ ଅବଜେକ୍ସନ କରିବି, ମୁଁ ପୁଲିସ ଷ୍ଟେସନ ଯିବି। ଆଇନଗତ ମୋର ଅଧିକାର ଅଛି ମୁଁ ତାକୁ ସୁରକ୍ଷା ଦେବା ପାଇଁ, ବିଙ୍ଗ ଏ ଓମେନ୍।
ଓକେ ମ୍ୟାଡ଼ାମ, ମୋର କହିବାର କଥା ହେଉଛି 30 ବର୍ଷ 40 ବର୍ଷ ତଳେ ଲୋକ ବ୍ଲାଉଜ ପିନ୍ଧୁନଥିଲେ ଓଡ଼ିଶାରେ, ଏବେ ବି ଅନେକ ଲୋକ ବ୍ଲାଉଜ ପିନ୍ଧନ୍ତି ନାହିଁ। 100 ବର୍ଷ ତଳେ ବି ଆମର ପାଖରେ ଡ୍ରେସ୍ ନଥିଲା। ଆମେ ମଣିଷ ସୋସାଇଟି ଇଭଲ୍ଭ କରୁଛି, ଗୋଟେ ଷ୍ଟେଜରୁ ଆଉ ଗୋଟେ ଷ୍ଟେଜକୁ ଇଭଲ୍ଭ କରୁଛି। ମୋର କହିବାର କଥା ଆପଣଙ୍କୁ ଯେ ଯିଏ ବ୍ଲାଉଜ ପିନ୍ଧନ୍ତି ନାହିଁ, କ'ଣ ସେଇଭଳିଆ 100 ବର୍ଷ ତଳର ଯଦି ଆମେ ଗୋଟେ ଫିଲ୍ମ ଆଜିର ଦିନରେ ତିଆରି କଲୁ, ଆମେ କହିବା ଯେ ମହିଳାଙ୍କୁ ନଗ୍ନ କରିକିରି ଫିଲ୍ମରେ ଦେଖାହେଲା ବୋଲି?
ଦେଖନ୍ତୁ,
ସିନେମା ହେଉଛି ଗୋଟେ ଆର୍ଟ, ଗୋଟେ କଳା, ଗୋଟେ ସୃଜନାତ୍ମକ କଳା। ସେତେବେଳେ ଯଦି ବ୍ଲାଉଜ ପିନ୍ଧୁନଥିବା ମହିଳାଙ୍କୁ ଦେଖେଇଲୁ ଆମେ 100 ବର୍ଷ ତଳର କଥା କହିବା ପାଇଁ, ଆପଣ ତାହେଲେ ପୋଲିସ ଷ୍ଟେସନ ଯିବେ କି ନଗ୍ନ ଭାବରେ ମହିଳାମାନଙ୍କୁ କାହିଁକି ଦେଖାଗଲା?
ଯେତେବେଳେ ଆମେ ସମସ୍ତେ ଆଇନଗତ ଦିଗଟାକୁ ଦେଖିବା, ବ୍ୟାଖ୍ୟା କରିବାକୁ ପଡ଼ିବ ମୋତେ ଅପଶବ୍ଦ କୋଉଠି ଗୋଟେ ଶବ୍ଦ, କୋଉଠି ଗୋଟେ ଗେଷ୍ଟର, କୋଉଠି ଗୋଟେ ମହିଳାମାନଙ୍କୁ ଯୋଉଟାକି ଇନସଲ୍ଟ ଫିଲ୍ ହେଉଥିବ, ଅପମାନ।
ନା, ଏଇଟା ଅପମାନ କି ନୁହଁ? 100 ବର୍ଷ ତଳର ବ୍ଲାଉଜ ପିନ୍ଧୁନଥିବା ମହିଳାକୁ ଯଦି ମୁଁ ଦେଖାଏ,
ଶୁଣନ୍ତୁ, ବ୍ଲାଉଜ ଶୁଣନ୍ତୁ, ସେଥିରେ ଆମର ଯେତେବେଳେ ମୌଳିକ ଅଧିକାର କଥା ଉଠୁଛି, ସେତେବେଳେ ସମାଜ ଦୃଷ୍ଟିକୋଣ, ମୁଁ କ'ଣ କହିଲି, ସମାଜର ଦୃଷ୍ଟିକୋଣ ନା କି ମୋନାଲିସା ଗନ୍ତାୟତ ଦୃଷ୍ଟିକୋଣରୁ, ନା ଆପଣଙ୍କର ଦୃଷ୍ଟିକୋଣ, ନା ଭାଇଙ୍କର ଦୃଷ୍ଟିକୋଣ, ସମାଜର ଦୃଷ୍ଟିକୋଣରୁ ଏ ଶବ୍ଦଟାକୁ ଆପଣଙ୍କର ଭିଉଅର୍ସ ଯେତେ ଅଛନ୍ତି, ମୁଁ ଗୋଟିଏ କଥା ପଚାରିବି, ଶୁଣନ୍ତୁ, ଯୋଉ ରାଣ୍ଡି ଶବ୍ଦଟା ଗୋଟେ ଅପଶବ୍ଦ ନା ଭଲ ଶବ୍ଦ?
ନାଇଁ, ଆପଣ ବ୍ଲାଉଜ ପିନ୍ଧିବା କଥା କୁହନ୍ତୁ।
ସମସ୍ତେ ସାହିତ୍ୟିକ ବସିଛନ୍ତି, ସାହିତ୍ୟିକ ଭାଇ ମତେ କୁହନ୍ତୁ, ଏଇଟା ଗୋଟେ ଭଲ ଶବ୍ଦ?
ନାଇଁ, ଆପଣ କୁହନ୍ତୁ, ଆଜିର ଦିନରେ ବ୍ଲାଉଜ ପିନ୍ଧିବା ସଭ୍ୟତା, ବ୍ଲାଉଜ ନ ପିନ୍ଧିବା ତା ଅସଭ୍ୟତା କି ନୁହେଁ?
ଏଟାକୁ ଆମେ ବ୍ୟବହାର କରିପାରିବା ଆଜିର ଦିନରେ? ଶୁଣନ୍ତୁ, ଗୋଟେ ହେଲା
ଏଇଟା ଗୋଟେ ରଙ୍ଗ ୱେରେ ଆପଣ ନେଉଛନ୍ତି। ପ୍ରଥମ କଥା ହେଉଛି ବ୍ଲାଉଜ ପିନ୍ଧିବା ନ ପିନ୍ଧିବା, that's a choice, that's a choice.
that is a choice, that
ହଁ, ନୋ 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 ନୋ, ଚଳଣି ମୁଁ କହୁଛି, ଚଳଣି ଯେ ଆଜିର ଦିନରେ ବି ମ୍ୟାଡାମ,
no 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 no, that is another.
ଆଜି ବି ଯଦି ଗୋଟେ ଝିଅ ନ ପିନ୍ଧିବାକୁ ଚାହିଁବ, I don't care.
କେଦାର ବାବୁ, ମୁଁ ଆପଣଙ୍କୁ କହିବି, ମ୍ୟାଡାମକୁ ଗୋଟେ ଉଦାହରଣ ଦେବି, ମୁଁ ମ୍ୟାଡାମକୁ ଉଦାହରଣ ଦେବି। ଆପଣ ଯଦି ଗ୍ରାମାଞ୍ଚଳରୁ ଆସିଥିବେ, ଆପଣ ଯଦି ଓଢ଼ଣା ନ ପିନ୍ଧିକିରି ଆପଣଙ୍କ ଶାଶୁ ଘରକୁ ଯିବେ, ଆପଣଙ୍କ ଶାଶୁ ଘର କହିବେ ଇଏ ହେଉଛି ଗୋଟେ ଅଭଦ୍ରତା, କରିବେ କି ନାହିଁ?
ଦେଖନ୍ତୁ, ଠିକ କଥା କହିଲେ।
ଆପଣ ଭୁବନେଶ୍ୱରରେ ଏଇ ଷ୍ଟୁଡିଓରେ ବସିଛନ୍ତି, ଆପଣ ଓଢ଼ଣା ଦେଇନାହାନ୍ତି, ଆପଣ ଯାଆନ୍ତୁ, ଯଦି ଆପଣଙ୍କ ଘରେ ପୁରୁଣା, ସେଇଟା ମୁଁ କହୁଛି ପ୍ରଚଳନ, ଏଇଟା ଗୋଟେ ଚଳଣି, ଚଳଣି।
ସେଥିପାଇଁ ନାଇଁ ଆପଣଙ୍କର ସେଥିପାଇଁ ନାଇଁ ନାଇଁ ପ୍ରଚଳନ, ଶୁଣନ୍ତୁ, ଷ୍ଟେରୋଟାଇପ୍ ନାଇଁ,
ଏବଂ ଆପଣ କଣ କହିବେ କି କୋଉ ଦୃଷ୍ଟିକୋଣରେ ମତେ କିଏ ଦେଖୁଛି?
ନାଇଁ, ସେଇଥିପାଇଁ ପୁଣି ଶୁଣନ୍ତୁ, ସେଇଥିପାଇଁ ପ୍ରତ୍ୟେକ ଦିନ ମନୋରଞ୍ଜନ ସାର୍, ସେଇଥିପାଇଁ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ମହିଳାମାନେ ସଂଘର୍ଷ କରୁଛନ୍ତି।
ଜଣେ ସାହିତ୍ୟିକ ତାକୁ ଫକୀର ମୋହନଙ୍କ ଦୃଷ୍ଟିକୋଣରେ ଦେଖୁଛି।
ଆନ୍ଦୋଳନରୁ ଆଜି ମହିଳା ତାର ସ୍ୱାଧୀନତାର ଅଧିକାର, ବାକ୍ ଅଧିକାର, ଭୋଟ ଦେବା ଅଧିକାର, ସମ୍ପତ୍ତିଗତ ଅଧିକାର ଆମେ ପାଇଲୁ ସେଥିପାଇଁ ତ। କାରଣ ଷ୍ଟେରୋଟାଇପିଂ ସୋସାଇଟି, ସେ ଝିଅ ଛୁଆଟାକୁ ଯାହା କହିଲେ ଚଳିଯିବ, ସେ ପୁରା ଆମର ପେଟ୍ରିଓଟିକ୍ ସୋସାଇଟି, ପିତୃସତ୍ତା। ଆରେ ପିତୃସତ୍ତା ମାନଙ୍କୁ ଆମେ ଆଙ୍ଗୁଠି ଦେଖାନି, ପିତୃସତ୍ତା ମାନେ ମହିଳାମାନଙ୍କୁ ନିଚ ଦେଖେଇକିନା ମହିଳାର ଅଧିକାର, ମହିଳାର ଯୋଉ ଭୋଟ ଦେବା ଅଧିକାର, ନିଜର ମତ ଦେବା ଅଧିକାର ସବୁକୁ ଛଡ଼େଇ ନେଇଥିଲା। ପୁଣି ଆମେ ଆନ୍ଦୋଳନ କଲୁ, ଲଢ଼େଇ କଲୁ। ଯେତେବେଳେ ଷ୍ଟେରୋଟାଇପ୍ ଆମର ଦେଖନ୍ତୁ, ଝିଅମାନେ କିଛି କରିବେନି, ଝିଅମାନେ ଗାଡ଼ି ଚଲେଇ ପାରିବେନି, ଝିଅମାନଙ୍କୁ ଯଦି ଡ୍ରାଇଭିଂ ଦେଖିଦେବେ, ଆରେ ବାପରେ ସେ ଝିଅଟା ଡ୍ରାଇଭର ଅଛି, କେମିତି ସେ ଚଲଉଥିବ।
କେଦାର ବାବୁ କଣ କହିବା ପାଇଁ ଚାହୁଁଛି?
These ଆର୍ ଦି, ଏଇଟା ଚାଲିଛି। ଏଥିପାଇଁ ଯେତେବେଳେ ଗୋଟେ ଶବ୍ଦ ଆସିଲା, ସେ ଶବ୍ଦଟା ମତେ କଷ୍ଟ ଫିଲ୍ ହେଲା। ଯେତେବେଳେ ମୋର ଜେନେରେସନ, ମୋର ପିଢ଼ି, ଆଜିର ପିଢ଼ିକି ଆମେ କ'ଣ ଶିଖେଇବା, କୋଉ ଟାଇପର ଭାଷାକୁ ଆମେ ପ୍ରୟୋଗ କରିବା?
ଓକେ କେଦାର ବାବୁ, କ୍ୱିକଲି, ତ ଏ ଶବ୍ଦ ଆପଣଙ୍କୁ କଷ୍ଟ ଦଉଛି କି ନାହିଁ?
ପ୍ରଥମ କଥା ହେଉଛି ଯେଉଁଟା ମୋନାଲିସା କହିଲେ, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗଟି ହେଉଛି ଯେ ପେଟ୍ରିଆର୍କି, ପିତୃସତ୍ତା ବିରୁଦ୍ଧରେ ଯଦି ସବୁଠୁ ବଡ଼ ଷ୍ଟ୍ରଗଲ୍ କିଏ କରିଛି, ସିଏ ହେଉଛି ସେଇ ଦେବକୀ ମହାକୁଡ଼, ଫକୀର ମୋହନଙ୍କର ସେ ଯେଉଁ ଚରିତ୍ର।
ଫକୀର ମୋହନଙ୍କର ଚରିତ୍ର।
କାରଣ ଯେତେବେଳେ ସ୍ୱାମୀ ମରିଯାଉଛି, ପୁରା ଯେଉଁ ସମ୍ପତ୍ତିଟାକୁ ସମସ୍ତେ ମାଡ଼ି ବସିବାକୁ ଚାହୁଁଛନ୍ତି, ତାକୁ ଗାର୍ଡ଼ କରିକିରି ପୁଅଟାକୁ ବଡ଼ କରୁଛି।
ହଁ
ଏବଂ ଆପଣ ଯଦି ଦେଖିବେ ଯେଉଁ ଶେଷ ଏଇ ସମାନ ଭଳିଆ ଗପ ଆପଣଙ୍କର ମଣ୍ଟୋ, ସଦାତ ହସନଙ୍କର ମୋଜେଲ ବୋଲି ଗୋଟେ ଗପ, ଯେ ଯେଉଁ ଚରିତ୍ରମାନଙ୍କୁ ଆମେ ସବୁବେଳେ ତଳ ବୋଲି ଭାବୁ, ଯେଉଁମାନଙ୍କୁ କୌଣସି ଗୁରୁତ୍ୱ ଦେଉନା, ସେମାନେ ହିଁ ସମାଜ ପାଇଁ ସବୁଠୁ ବଡ଼ କାମ କରିପାରନ୍ତି।
ହଁ,
ତେଣୁ ଏଠି ଯେଉଁ କଣ୍ଟେକ୍ସଟଟା, ଏଇ ଯେଉଁ ଶବ୍ଦଟା ବ୍ୟବହାର କରାହେଇଛି, ତାର କଣ୍ଟେକ୍ସଟଟା ଗୋଟେ ରଙ୍ଗ କଣ୍ଟେକ୍ସଟ ନୁହଁ, rather it's a protest against patriarchy.
ତ ଫିଲ୍ମର ନାଁ ରାଣ୍ଡିପୁଅ ଅନନ୍ତା ରହିଲେ ଆପଣଙ୍କର ଆପତ୍ତି ଅଛି କି ନାହିଁ?
ଦେଖନ୍ତୁ, ଏଠି ଯେହେତୁ it's a periodic cinema, ଆଜିର ଯେଉଁଟା ମୋନାଲିସା ଆଜି କହୁଛନ୍ତି, ଏଇଟା ଆଜିର ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଉଛି 1899 ମସିହାର ପ୍ରସଙ୍ଗ।
1899 ମସିହାର। ହଁ,
1899 ମସିହାରେ ଏ ଶବ୍ଦର ବିରୁଦ୍ଧରେ, ଏଇଟା ନୁହଁ ଯେ ସେ ଶବ୍ଦକୁ ଗ୍ଲୋରିଫାଏ କରିଛନ୍ତି ଫକୀରମୋହନ। ସେ ଶବ୍ଦକୁ ଫକୀରମୋହନ କୌଣସି ଜାଗାରେ ଗ୍ଲୋରିଫାଏ କରିନାହାନ୍ତି। ରାଦର ସମାଜ ଆଖିରେ ଆଙ୍ଗୁଠି ଗେଞ୍ଜିକିରି କହିଛନ୍ତି ଯେ ତମେ ଯାହାକୁ ରାଣ୍ଡି ବୋଲି କହୁଛ, ତା ପାଖରେ ଯେଉଁ ଶକ୍ତି ଅଛି, ସେ ଶକ୍ତିରେ ଏ ସମାଜ ଉଦ୍ଧାର ପାଇବ। ସେ ଶକ୍ତିଟା ହିଁ ହେଉଛି ସମାଜକୁ ବଡ଼ କରିକି ଦେଖେଇବ।
ଠିକ ଅଛି। 1899 ମସିହାରେ ଫକୀରମୋହନ ସେନାପତି ରାଣ୍ଡିପୁଅ ଅନନ୍ତା ଶବ୍ଦ ବ୍ୟବହାର କରିଥିଲେ। 2024 ମସିହାରେ କେଦାର ବାବୁ, 2024 ମସିହାରେ ମେନ୍ ଷ୍ଟ୍ରିମ୍ ଡିସ୍କୋର୍ସରେ ଗୋଟେ ପପୁଲାର ଫିଲ୍ମରେ ଜଣେ popular actor ଏବଂ ଜଣେ Popular director ଯଦି ସେଇ ଶବ୍ଦକୁ ଗ୍ଲୋରିଫାଏ କରି ଟିଭି ସ୍କ୍ରିନ୍ କରି ଘରେ ଘରେ, ନୋ ନୋ ନୋ, ସେଇ ଶବ୍ଦକୁ ବ୍ୟବହାର କରନ୍ତି।
It's not a popular film. Glorify ସେ କରିନି। ଦେଖନ୍ତୁ, ପ୍ରଥମ କଥା ହେଉଛି ସିନେମାର ବେସ୍ ଆଜି ମଧ୍ୟ ହେଉଛି ଫକୀର।
ମୁଁ ଶବ୍ଦକୁ ଗ୍ଲୋରିଫାଏ କରିବା କଥା କହୁଛି, ଶବ୍ଦକୁ ଗ୍ଲୋରିଫାଏ।
ଶବ୍ଦକୁ ଗ୍ଲୋରିଫାଏ ସେ କରିପାରିବେ ନାହିଁ, ଯେହେତୁ ସେ ଫକୀରମୋହନ ସେନାପତିଙ୍କର ଗପର ଆଧାରରେ ସିନେମା କରୁଛନ୍ତି, ତେଣୁ ସେ ଶବ୍ଦକୁ ସେ ଗ୍ଲୋରିଫାଏ କେମିତି କରିବେ?
ଶବ୍ଦ ବ୍ୟବହାର କରୁଛନ୍ତି ନା ଶବ୍ଦଟା, ସେ ଶବ୍ଦଟା ଶୁଣନ୍ତୁ ଭାଇ, ରାଣ୍ଡି ଶବ୍ଦଟାକୁ,
ନାଇଁ, ମୋନାଲିସା, ଶବ୍ଦକୁ ସେ ଶୁଣନ୍ତୁ, ସେଇ ଯେଉଁ ଆପଣ ଏଇଠି କପିରାଇଟ୍ସ କଥା ଆସିବ ପୁଣି। ଦେଖନ୍ତୁ, ଆପଣ ଆଇନଜ୍ଞ ଭାବରେ ଆପଣ ଯେତେବେଳେ କହୁଛନ୍ତି ଯେ ଆପଣ ଯେତେବେଳେ ଫକୀରମୋହନଙ୍କର ଗୋଟେ ଗପର ଆଧାରରେ ଗୋଟେ ସିନେମା କରୁଛନ୍ତି, ଆପଣ ସେ ଟାଇଟଲକୁ ନେବାକୁ ବାଧ୍ୟ।
ରାଇଟ୍, ନିଶ୍ଚୟ, ୟେସ୍,
ସମସ୍ୟାଟି ହେଉଛି ସେଇଆ ଯେ ଯେତେବେଳେ ଆପଣ ଗୋଟେ କ୍ଲାସିକ୍ ଉପରେ ସିନେମା କରନ୍ତି, you have to authenticate that classical text. ସେଇ କ୍ଲାସିକାଲ ଟେକ୍ସଟର ରେଫରେନ୍ସ ବିନା ଆପଣ ତାର ନାଁ ବଦଳାଇ ପାରିବେ ନାହିଁ, ବଦଳାଇବା ଉଚିତ ନୁହଁ।
ଶୁଣନ୍ତୁ ଗୋଟେ କଥା,
ଓକେ, ନୋ ନୋ, ଆପଣ ଏଇ କଣ୍ଟେକ୍ସଟରେ କୁହନ୍ତୁ ଯେ ଗୋଟେ କ୍ଲାସିକାଲ ଫିଲ୍ମକୁ ଆପଣ କାହାଣୀକୁ ଯେତେବେଳେ ଆପଣ ନେଉଛନ୍ତି, ତାର ନାଁକୁ ଆପଣ ବଦଳେଇ ପାରିବେ ନାହିଁ। ଫକୀରମୋହନ ଯୋଉ ନାଁ ଦେଇଥିଲେ ଆପଣ ସେଇ ନାଁ ଦେବେ। ଏଇ ଗପର ଆଧାରରେ ମୁଁ ଫିଲ୍ମ କରୁଛି।
It's not an adoption, it's a depiction. ପ୍ରୋବ୍ଲେମଟା ହେଉଛି ସେଇଟା।
ଯଦି ଯେଉଁମାନେ ଫିଲ୍ମ କରୁଛନ୍ତି, ଫକୀର ମୋହନ ତ ଏଟାକୁ କୌଣସି କମର୍ସିଆଲ ୱେରେ ସେ ଲେଖିଥିଲେ ଗୋଟେ ଲେଖନୀ, ଯେତେବେଳେ ସେ ଲେଖାଟାକୁ ଛାଡ଼ିକି ଯାଇଥିଲେ। କିନ୍ତୁ ଏମାନେ ଯେଉଁ ପିକ୍ଚର କରୁଛନ୍ତି, ତାଙ୍କର ଇଣ୍ଟେନସନଟା କ'ଣ? ତାଙ୍କ ଇଣ୍ଟେନସନ ସାହିତ୍ୟର ପ୍ରଚାର ନା।
ନୋ ନୋ ନୋ, କରିହବ କି ଫକୀର ମୋହନଙ୍କର ଗପର ନାଁକୁ ଚେଞ୍ଜ କରି ଫିଲ୍ମ ତିଆରି କରିହବ କି?
ଯଦି ଆପଣ ଦେଖିବେ, ଯଦି କୌଣସି ପ୍ରକାର ଜିନିଷ ଆଜିର ଡେଟ୍ରେ ଇମ୍ପସିବଲ୍ କିଛି ନାହିଁ। ଯଦି ସେମାନେ ଏଟାକୁ ପ୍ୟାଟର୍ନ କଥା ଆସୁଛି, ଯଦି ଇଣ୍ଟେଲେକ୍ଚୁଆଲ ୱେରେ ଯଦି କପିରାଇଟ୍ କଥା ଆସୁଛି, ତାହେଲେ ଫକୀରମୋହନ କୋଉଠି ଅଛନ୍ତି କପିରାଇଟ୍ ତାଙ୍କର ଅଥେଣ୍ଟିକେଟ୍ ଦେବା ପାଇଁ? ଆପଣ ମୋତେ କୁହନ୍ତୁ, ଯଦି ପ୍ରଶ୍ନ ସେମିତି ଆସେ ସେଇଟା that is a part of.
ତାଙ୍କର ଉତ୍ତରାଧିକାରୀ କିଏ ଥିବେ ଆମେ ଜାଣିନୁ ଭଲ ଭାବରେ।
ମୁଁ ଏବେ ବି ସେଇ ଡିସ୍କସନ୍ କରୁଥିଲି କି ଯଦି ଜଣଙ୍କର ପ୍ୟାଟର୍ନ ଆଣିବାର ଅଛି, ତାର ଇଣ୍ଟେଲେକ୍ଚୁଆଲ ୱେରେ ତାର ରାଇଟ୍ର ଅଧିକାର ଆଣିବାର ଅଛି, ମୁଁ ତମର ପ୍ୟାଟର୍ନଟା ଚୋରି କରି ଗୋଟେ ପିକ୍ଚର କରିବି, ତାର ନିଜର ଗୋଟେ ଯୋଉ କହନ୍ତି କି ସିଗ୍ନେଚର ରହିବା ଦରକାର, ମୁଁ କନସେଣ୍ଟ ରହିବା, ସେଟା କନସେଣ୍ଟ ଅଛି କି ନାହିଁ?
ଗୋଟେ ସ୍ମଲ୍ କରେକ୍ସନ୍, ଗୋଟେ ଛୋଟିଆ କରେକ୍ସନ୍ ଅଛି ମୋନାଲିସା।
ଗୋଟେ ସାହିତ୍ୟ
70 ଇୟର୍ସ ପରେ ପେଟେଣ୍ଟ ଚାଲିଯାଏ, ଯେତେବେଳେ 70 ବର୍ଷ ପରେ that becomes a property of the society. କିନ୍ତୁ ଆପଣ ନାଁଟାକୁ ଯେତେବେଳେ ଚେଞ୍ଜ କରିବେ, that is a intellectual crime. ଆପଣ ଫକୀରମୋହନ ସେନାପତିଙ୍କର କୌଣସି ଗପର କ୍ୟାରେକ୍ଟରକୁ, ଟାଇଟିଲକୁ, କଣ୍ଟେକ୍ସଟକୁ ଆଜି ବଦଳେଇ ପାରିବେ ନାହିଁ।
ତାହେଲେ ମୋତେ ସେଇ କଥାଟାରେ ଯଦି ମୁଁ ଏତିକି ଆଲୋଚନା ହେଉଛି, ତା ଭିତରୁ ଗୋଟେ କଥା ଆସୁଛି, ଯଦି ଜଣଙ୍କର ଇଣ୍ଟେଲେକ୍ଚୁଆଲ ୱେଟାକୁ ଆମେ ୟୁଜ୍ କରୁଛୁ, ଆପଣ ଗୋଟେ ବଡ଼ ସାହିତ୍ୟିକ କ୍ଷୀରୋଦ ଭାଇ, ଆମେ ସମାଜରେ ଯଦି ସେଇ ପିକ୍ଚରଟାକୁ ଆଣିଲେ, ଯଦି ରାଣ୍ଡି ଶବ୍ଦଟାକୁ ମୋତେ ବାଧ୍ୟ ମ୍ୟାଣ୍ଡେଟୋରି କି ମୋତେ ଏଇ ଶବ୍ଦଟାକୁ ବ୍ୟବହାର କରିବାକୁ ପଡ଼ିବ, କମର୍ସିଆଲ ୱେରେ ପିକ୍ଚରଟା ରଖିବାକୁ ପଡ଼ିବ, କିନ୍ତୁ ମୋତେ ଏ ଶବ୍ଦକୁ ବ୍ୟବହାର କରିବାକୁ ପଡ଼ିବ, ତାହେଲେ ମୁଁ ଆଜି ବି କହିବି ସେ ଶବ୍ଦ ପାଇଁ ମୁଁ ପୁଣି ଲଢ଼େଇ ଆରମ୍ଭ କରିବି। କାରଣ ଆଜିର ଦିନରେ, ଆଜିର ସମାଜରେ, ହଁ, ମୁଁ ଆପଣଙ୍କୁ କହିଲି ନା, ମୁଁ ସେଇଟା କହିବିନି।
ନାଇଁ, ଆପଣ କଣ ଏଇ ଲଢ଼େଇ ଆରମ୍ଭ କରିବେ ମ୍ୟାଡାମ ଯେ ଫକୀର ମୋହନଙ୍କର ରାଣ୍ଡିପୁଅ ଅନନ୍ତା ଗପକୁ ବ୍ୟାନ୍ କରିଦିଅନ୍ତୁ?
ମୁଁ କହିବି ଯୋଉ ପିକ୍ଚର ବର୍ତ୍ତମାନର ମୁଁ ସିଚୁଏସନକୁ ନେଇ ମୋର ରଖିବି, ଆଇନରେ ମୋତେ ରଖା ହେଇଛି କି ଯଦି ଗୋଟେ ଇନସଲ୍ଟ କରୁଥିବା ୱାର୍ଡ, ଗୋଟେ ଆଉଟରେଜ ଅର୍ ମୋଡେଷ୍ଟି, ମୋ ଇଚ୍ଛା ବିରୁଦ୍ଧରେ ଗୋଟେ ଆପଣ ଏବ୍ୟୁଜ କରିବେ, this is an abuse, ଗୋଟେ ମହିଳାକୁ ଏବ୍ୟୁଜ କରୁଛନ୍ତି ଆପଣ, ଗୋଟେ ଲିଙ୍ଗ ଜାତିକ ଗୋଟେ ଗାଳି କରୁଛନ୍ତି, ଏଇଟା it's a violence crime, gender violence ଏଇଟା। ତେଣୁ ଯେତେବେଳେ ଏଇ ଜିନିଷକୁ ମୁଁ ବିଙ୍ଗ ଏ ଲୟର ମୋତେ ଲାଗୁଛି ସମାଜରେ କୋଉଠି ନା କୋଉଠି ଭୁଲ ମେସେଜ ଯାଉଛି, ତାହେଲେ ତାର କାହାର ଦାୟିତ୍ୱ? ଏଠି ଗୋଟିଏ ପ୍ରଶ୍ନ ପଚାରିବି, ଯଦି ମୁଁ କେବଳ ରାଣ୍ଡି ୱାର୍ଡଟାକୁ ଏବେ ବି ମୁଁ ତାକୁ ଡିନାଏ କରିବି, ତାକୁ କେମିତି ହେଲେ ମୁଁ ତାକୁ ଅପୋଜ କରିବି। ଏଇଥିପାଇଁ ଅପୋଜ କରିବି, ଯୋଉ ସମାଜ ମୋତେ ସେଇ ଆମର ସେଇ ରାଜା ରାମମୋହନ ରାୟଠୁ ଆରମ୍ଭ କରିକିନା ଆପଣ ଦେଖନ୍ତୁ ଯେତେ ସାହିତ୍ୟିକ ଅଛନ୍ତି, ଫକୀରମୋହନ ସେନାପତି ପେଟେଣ୍ଟ ମେଡିସିନ ଲେଖିଲେ, ତା ପରବର୍ତ୍ତୀ ତାଙ୍କର ଚେଞ୍ଜେସ୍ ଆସିଲା, ସିଏ ବି ଦେଖିଲେ କି ଶାସନ ବ୍ୟବସ୍ଥା ମହିଳାମାନଙ୍କୁ ଗୋଟେ ପେଟେଣ୍ଟ ମେଡିସିନ ଲେଖିକି ଦେବି ଯାହାଦ୍ୱାରା ସେମାନେ ଯାଇପାରିବେ ସମାଜରେ। ମୋତେ କୋଉ ଟାଇପ୍ର ଚରିତ୍ରଟାକୁ ଯଦି ମୁଁ ଚରିତ୍ରକୁ ମୁଁ ଆନାଲିସିସ୍ କରୁଛି,
ଆପଣ ପୁରା ଟୋଟାଲି ଗୋଟେ ରଙ୍ଗ ଇଣ୍ଟରପ୍ରିଟେସନ୍ କରୁଛନ୍ତି। ଫକୀର ମୋହନ ରାଣ୍ଡିପୁଅ ଅନନ୍ତାରେ ବି ସେଇ ସମାନ ଏମ୍ପାୱାରମେଣ୍ଟର କଥା କହୁଛନ୍ତି ଯେଉଁଟା ସେ ପ୍ୟାଟେଣ୍ଟ ମେଡ଼ିସିନରେ କହିଛନ୍ତି। ତାଙ୍କର
ମୁଁ
ନାଇଁ, ତାଙ୍କ
ସବୁ କ୍ୟାରେକ୍ଟର
ନାଇଁ,
କଣ୍ଟେଣ୍ଟକୁ ନେଇକରି ପ୍ରଶ୍ନ ନାହିଁ, ତାଙ୍କ ନାଁକୁ ନେଇ ପ୍ରଶ୍ନ।
ମୁଁ କଣ୍ଟେଣ୍ଟକୁ ନେଇକି ଶୁଣନ୍ତୁ, ଆଜିର ଦିନରେ ମୁଁ କ୍ଲାରିଫାଏ କରିଦଉଛି, ମୁଁ କ୍ଲାରିଫିକେସନ କରିଦଉଛି କ୍ଷୀରୋଦ ଭାଇ, ଷ୍ଟୋରି ଯୋଉ ପୁଅ ଗାଁ ପାଇଁ ମାଟି ପାଇଁ ଜୀବନ ଦେଇଦେଲା, ଯୋଉ ଅନନ୍ତା ଯେତେବେଳେ ବଢ଼ି ଆସିଲା, ସେଇ କାହାଣୀର ମର୍ମ କହୁଛି।
ସେ ଶବ୍ଦଟା ବ୍ୟବହାର କରାଯିବ କି ନାହିଁ ଏ ହଉଛି କଥା। କେଦାର ଭାଇ, ହଁ,
ସେ ଆମକୁ ଫକୀର ମୋହନ କହିଛନ୍ତି, ଯିଏ ମାଟି ପାଇଁ, ଯିଏ ଓଡ଼ିଶାର ମା ପାଇଁ ଜୀବନ ଦେଇଦେଲା, ସିଏ ଥିଲା ଅନନ୍ତା। ଆଉ ତାକୁ ଯଦି ସମାଜ ତାକୁ ସେ ଚକ୍ଷୁରେ ଦେଖୁଥିଲା, ସେତେବେଳେ ସମାଜର ଚାଲିଚଳନ ଭାଷାକୁ ନେଇ ସେ ଗୋଟେ ଲେଖିଲେ, ରାଣ୍ଡି ପୁଅ ଅନନ୍ତା ବୋଲି ଲେଖିଲେ। କେବଳ ସମାଜର ବିଷୟବସ୍ତୁଟାକୁ ସେ ନିଜ କଲମରେ ଲେଖିଦେଲେ। କିନ୍ତୁ ଆଜି no, that is a protest ଆପଣ ବୁଝୁଛନ୍ତି, କିନ୍ତୁ ଯେଉଁମାନେ ଫିଲ୍ମ ମେକର ଅଛନ୍ତି, ମୋର ଅବଜେକ୍ସନ ଆପଣ ବୁଝିପାରୁଛନ୍ତି, ମୁଁ ଆପଣଙ୍କର ମତଟାକୁ
that is a protest.
ଆପଣଙ୍କର ଅବଜେକ୍ସନ ଶବ୍ଦକୁ ନେଇ।
ବୁଝିପାରୁଛି। ମୋର ଅବଜେକ୍ସନ ଶବ୍ଦକୁ ନେଇ ମୋର ଅବଜେକ୍ସନ ହେଲା, ସେ ରାଣ୍ଡି ୱାର୍ଡଟା ଆମେ ତାକୁ ବନ୍ଦ କରିବା ଦରକାର ଅଛି ଆଜିର ସମାଜରେ। ଆମେ ତାକୁ ପ୍ରଚାର ପ୍ରସାର କରିବା।
ନା, ଆପଣ କହୁଛନ୍ତି ଶବ୍ଦଟା ବ୍ୟାନ୍ ହେଇଯାଉ।
ସେ ରାଣ୍ଡି ଶବ୍ଦ ଆମେ କୌଣସି ଫିଲ୍ମ ଦେଖିଲେ, କାଲି ଗୋଟେ ଛୋଟ ପିଲା ପୋଷ୍ଟର ମରା ହେଇଥିବ, ସେଠି ଶବ୍ଦ ଶିଖିବ ପ୍ରଥମେ ରାଣ୍ଡି। ଆପଣ କୁହନ୍ତୁ, ଆମେ ଯୋଉଠି ଭଗବାନଙ୍କୁ ଆମେ ଯୋଉଠି କହୁଛୁ ଓଡ଼ିଶାର, ଆମେ ଯେତେବେଳେ କଳା, ସଂସ୍କୃତି, ସାହିତ୍ୟ, ପରମ୍ପରା, ସେ ଜାଗାରେ ଆମେ କ'ଣ ଶିଖେଉଛୁ?
ଏଇ ଗୋଟେ ପଏଣ୍ଟ କେଦାର ବାବୁ, ଆମ ପିଲାଙ୍କୁ ଆମେ ଶିଖେଇବୁ। ଯଦି ଆପଣଙ୍କ ପିଲା ଆପଣଙ୍କୁ ପଚାରିବ ଏ ରାଣ୍ଡି ଶବ୍ଦର ଅର୍ଥ କ'ଣ,
ଦେଖନ୍ତୁ, ପିଲାଙ୍କ ପାଇଁ ଦେଖନ୍ତୁ, ପ୍ରଥମ
ଏ ଗୋଟେ ସ୍ଲାଙ୍ଗ କି ନୁହେଁ,
ୟେସ୍।
କଥା ଗୋଟେ ସ୍ଲାଙ୍ଗକୁ ନେଇକରି ଗୋଟେ ସିନେମାର ଟାଇଟିଲ୍ ହେବାର କୌଣସି ଅସୁବିଧା ନାହିଁ, ଯଦି ତାର କଣ୍ଟେକ୍ସଟଟାକୁ ଆପଣ ବୁଝେଇ ପାରୁଛନ୍ତି।
ଜଣଙ୍କ ପ୍ରତି ଆବ୍ୟୁଜ କି ନୁହେଁ?
ନମ୍ବର ୱାନ୍ ହେଉଛି, ଧରନ୍ତୁ ଦୁଇ ତିନିଟା
ତ ଆଜିର ଦିନେ କ'ଣ ଶଳାକୁ ନେଇ ଆମେ ଗୋଟେ ଫିଲ୍ମ କରିଦେବା?
ଆପଣଙ୍କୁ ବହୁତ ଗୁଡ଼ାଏ ସିନେମା ତିଆରି ହେଇଛି ଯେଉଁଥିରେ ସେମାନେ ସ୍ଲାଙ୍ଗ ୟୁଜ୍ କରୁଛନ୍ତି।
ହଁ
Art is not moral judgement, art is not a moral judgement.
ନା, ସେ ଜାଗାରେ ସେ rim କରିଦଉ, ସେ ଜାଗାରେ ମ୍ୟୁଟ୍ କରିଦଉଛନ୍ତି। ସେ ପୁରା ଷ୍ଟ୍ରିକ୍ଟଲି ତାଙ୍କୁ ଗାଇଡଲାଇନ ଯାଉଛି।
ହଁ
ଧରନ୍ତୁ, I think ପୋଲାନ୍ସ୍କିର ଗୋଟେ ବହୁତ ଫେମସ୍ ସିନେମା ଥିଲା ଲିନ୍ ଆଣ୍ଡ ଫ୍ୟାଟ୍। ଆଜି ଯଦି ଆପଣ ଲିନ୍ ଆଣ୍ଡ ଫ୍ୟାଟ୍ କହିବେ, ଏଇଟା ବଡି ସେମିଂ ହେଇଯିବ। ଗଲିଭର୍ସ ଟ୍ରାଭେଲ୍, ଲିଲିପୁଟ୍ ବଡି ସେମିଂ ହେଇଯିବ। ତେଣୁ ଆଜିର ଯେଉଁ ଜଜମେଣ୍ଟ ଅଛି, ଆଜିର ମୋରାଲ ଜଜମେଣ୍ଟରେ 100 ବର୍ଷ ତଳର ଗୋଟେ ଲିଟରେଚରକୁ ବା ସିନେମାକୁ ଆପଣ ଜଜ୍ କରିପାରିବେ ନାହିଁ। ଆଜି ମୁଁ ଯେଉଁ ସିନେମା କରୁଛି, ମୁଁ ଜାଣିଛି ଯେ ଧରନ୍ତୁ ସତୀ ପ୍ରଥା ଉପରେ ଗୋଟେ ସିନେମା କରାହେବ 1856ରେ କି 1830ରେ ଗୋଟେ, ଆପଣ ସେଠି ସତୀ ପ୍ରଥା ଦେଖେଇବେ।
ହଁ
You have to show that, you have to visualize that, but with a caption ଯେ ଏଇଟା ହେଉଛି ସେଇ ସମୟର କଥା, this is based on Fakir Mohan
ହଁ ହଁ
ଆମେ ସୁରତ ଭାଇ, ଆମେ
Senapati story.
Okay, କିନ୍ତୁ ଆଉ ଗୋଟେ କଥା କୋଶ୍ଚିନ୍ ଆସୁଛି, ଆପଣ ରାଣ୍ଡିପୁଅ ଅନନ୍ତା ଫକୀର ମୋହନଙ୍କର ଷ୍ଟୋରିର ନାଁ ଦେଇ ପାରନ୍ତି, କିନ୍ତୁ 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 କିନ୍ତୁ
ଏବଂ ଏଇଟା ଅଲରେଡ଼ି ମୁଁ ଯେତିକି ଜାଣିଛି, ସବ୍ୟସାଚୀ ମହାପାତ୍ରଙ୍କର ସିନେମା ଏଇଟା ଅଲରେଡ଼ି 10 ପାଖାପାଖି 15 କି 20 ବର୍ଷ ତଳେ ଅଲରେଡ଼ି ଏଇଟା ଗୋଟେ ଟେଲିଫିଲ୍ମ ଭାବରେ ଦୂରଦର୍ଶନରେ ପ୍ରସାରିତ ହେଇସାରିଛି ସେଇ ନାଁରେ, ସମାନ ନାଁ।
ଦୂରଦର୍ଶନରେ ମଧ୍ୟ ହଁ, ସେତେବେଳେ ମ୍ୟାଡାମ ମୋନାଲିସା ମଧ୍ୟ ଦେଖିନଥିଲେ, ନହେଲେ ସେ ଏଫଆଇଆର ଦେଇଥାନ୍ତେ।
ନାଇଁ, ସେ ଦୂରଦର୍ଶନ ୟୁଜୁଆଲି, ଦୂରଦର୍ଶନ କେବେ ବି ଏଇଭଳିଆ ଶବ୍ଦକୁ ବ୍ୟବହାର କରେ ନାହିଁ ଯେଉଁଟା କଣ୍ଟେକ୍ସଟ ନଥିବ।
ହଁ, ଓକେ। ମୋର ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ ଯେ ଆମେ କେବଳ ନାଁଟାକୁ ଦେଇଛୁ ନା 1899 ମସିହାର ଓଡ଼ିଶାର ଚିତ୍ରକୁ ଆମେ ଦେଖେଇଛୁ, ସେଇଭଳି ଆମ୍ବିଏନ୍ସ କ୍ରିଏଟ୍ କରିଛୁ, ଇକୋସିଷ୍ଟମ କ୍ରିଏଟ୍ କରିଛୁ, କ୍ୟାରେକ୍ଟର ମାନେ ସେମିତି 1899 ମସିହାର ସେଇଭଳିଆ ଆମେ କେବଳ ଦେଇଛୁ ନା କେବଳ ନାଁଟାକୁ ନେଇ ଆସିଛୁ?
ତାର ଉତ୍ତର ସବ୍ୟସାଚୀ ମହାପାତ୍ର ଦେଇପାରିବେ, ଆମେ ତ
ତ ଯଦି କେବଳ ନାଁକୁ ଆମେ ନେଲୁ ଆଉ ଆମ ଆମ୍ବିଏନ୍ସ ଇକୋସିଷ୍ଟମ ଆଉ କିଛି ରହିଲାନି, ତାହେଲେ ଆମେ କ'ଣ କହିପାରିବୁ ଗୋଟେ ଡାଇରେକ୍ଟରର?
ତା ପୂର୍ବରୁ ଆଉ ଗୋଟେ ମନୋରଞ୍ଜନ, ତା ପୂର୍ବରୁ ଗୋଟେ କଥା ମୁଁ କ୍ଲିୟର କରିଦିଏ। ପ୍ରଥମ କଥା ହେଉଛି ଯେ ସବ୍ୟସାଚୀ ମହାପାତ୍ରଙ୍କ ସିନେମା ଆମେ କେହି ଦେଖିନାହୁଁ। ସିନେମା ଦେଖି ସାରିଲା ପରେ ତା ଉପରେ ତ ଆଲୋଚନା ହେବ।
ନାଇଁ, ଯଦି ନ ହେଇଥିବ ଆପଣ ଅବଜେକ୍ସନ କରିବେ କି?
ଦ୍ୱିତୀୟ କଥା ହେଉଛି, ଏ ସମ୍ପର୍କରେ ଆଉ ଗୋଟେ କଥା କହିଦିଏ ଯେ ସବ୍ୟସାଚୀ ମହାପାତ୍ର ଏବଂ ମନୋଜ ମିଶ୍ର ଏ ଦୁଇ ଜଣଙ୍କ ଭିତରେ ଯେଉଁ ବିବାଦ ଚାଲିଛି, ମୋନାଲିସା ଆଉ ଗୋଟେ ଅଲଗା ପଏଣ୍ଟ କହୁଛନ୍ତି, ସେଇଟା ଅଲଗା କଥା।
ହଁ
ଏ ବିବାଦ ତୁରନ୍ତ ବନ୍ଦ ହଉ, ସେଇଟା ମୁଁ ଚାହେଁ। ପ୍ରଥମ କଥା ହେଲା, ଦୁଇ ଜଣ ଯାକ ଆବସଲ୍ୟୁଟଲି କ୍ରିଏଟିଭ୍ ଲୋକ। ଦୁଇ ଜଣଙ୍କ ଭିତରେ ଅଯଥା ବିବାଦ ଆଗକୁ ଯିବା କଥା ନୁହଁ। ମୋନାଲିସା ଯେଉଁଟା କହୁଛନ୍ତି, that is a legal point. ସେ ଲିଗାଲ ପଏଣ୍ଟର ଆର୍ଗୁମେଣ୍ଟ ଅଲଗା ପ୍ରକାର ହେଇପାରିବ, କିନ୍ତୁ କ୍ରିଏଟିଭିଟିକୁ ନେଇକରି ମନୋଜ ମିଶ୍ର ଏବଂ ସବ୍ୟସାଚୀ ମହାପାତ୍ରଙ୍କ ଭିତରେ ଯେଉଁ ବିବାଦ ଚାଲିଛି, ସେଇଟା ମୋତେ ଲାଗୁଛି ଆଉଟ୍ ଅଫ୍ ପ୍ଲାସ୍।
ହଁ ହଁ, ତ ସେଟା ଆପଣଙ୍କର ୱିଶ। ମୋର ପଏଣ୍ଟ ହଉଛି ରାଣ୍ଡିପୁଅ ଅନନ୍ତା ଗୋଟିଏ କ୍ରିଏଟିଭ ୱାର୍ଡ କି?
ସେଇ ସମୟ ପାଇଁ, ସେଇ କଣ୍ଟେକ୍ସଟ ପାଇଁ that was necessary ସେଇ ସମୟ।
ଆଉ ଏବେ ପାଇଁ ସେଇଟା ନେସେସରି
ଆଜିର ତାରିଖରେ ଯଦି ଗୋଟେ ଲେଖକ ସେଇ ଶବ୍ଦ ବ୍ୟବହାର କରିବ, ସେ ହଜାରେ ଥର ଚିନ୍ତା କରିବ।
କରିବ, ଆଉ ଫିଲ୍ମ ଯେତେବେଳେ ତିଆରି କରିବ ସେ ଭାବିବ, ଚିନ୍ତା କରିବା ଉଚିତ କି ନୁହେଁ।
ଡେଫିନେଟଲି ମୁଁ ବ୍ୟବହାର ମୁଁ ଯଦି ଗୋଟେ ପିରିୟଡ଼ିକ୍ ସିନେମା କରୁଛି, ମୁଁ ସେଇ ଶବ୍ଦକୁ ଷ୍ଟିକ୍ ଅପ୍ କରିବି। କିନ୍ତୁ ଆଜି ଯଦି ଆଜିର ପ୍ରସଙ୍ଗ
ତ ପିରିୟଡ ଫିଲ୍ମ ମାନେ କେବଳ ତା ନାଁ ନା ତାର କଣ୍ଟେଣ୍ଟ, ତାର ଆମ୍ବିଏନ୍ସ, ତାର ଇକୋସିଷ୍ଟମ,
ପିରିୟଡ଼ିକ୍ ସିନେମାର ଯଦି if you are it's based on a classical novel, ଆପଣ ସେଇ କ୍ଲାସିକାଲ ନୋଭେଲର ନାଁକୁ ଆଡପ୍ଟ କରିବାକୁ ବାଧ୍ୟ।
ଆଉ କିଛି ଆଡପ୍ଟ କରିବାକୁ ବାଧ୍ୟ ନୁହଁ।
ନହେଲେ
କେବଳ ନାଁ ନେଇଯିବେ ଆଉ ନାଁଟା କେବଳ କ୍ୟାଚି ଲାଗୁଛି ବୋଲି ଆଉ କିଛି ଲାଗି ନେବେନି।
ଆପଣ ଦେଖନ୍ତୁ, ଜାନ୍ ଅଷ୍ଟିନର ତିନୋଟି ସିନେମା ବର୍ତ୍ତମାନ ଆପଣ ଦେଖିପାରିବେ, Pride and Prejudice, Sense and Sensibility, ସବୁଗୁଡ଼ିକ କେବଳ ସେଇ ନାଁରେ। ଆପଣ ଯେତେବେଳେ ଗୋଟେ ନୋଭେଲକୁ ନେଇକରି ଲୋଲିଟା ଆପଣ ନାଁ ନେବେ, ନାଁ ଆପଣ ଚେଞ୍ଜ କରିପାରିବେ ନାହିଁ ଯଦି it's based on a classic.
ହଁ, ନାଁ ଚେଞ୍ଜ କରିପାରିବେନି,
ନାଁ ଚେଞ୍ଜ କରିପାରିବେ ନାହିଁ ଯଦି ନହେଲେ ଯଦି ନାଁ ଚେଞ୍ଜ କରିବେ, that will be a intellectual offence.
Intellectual offence.
That will be an intellectual offence.
ଏଇଟା ଆପଣ କାହାକୁ କୋଟ୍ କରୁଛନ୍ତି? କିଛି ଆଇନଗତ ପ୍ରାବଧାନ ଅଛି ନା ଏଇଟା ଗୋଟେ ପ୍ରଚଳିତ ପ୍ରଥା ବୋଲି?
ଆପଣ ଦେଖନ୍ତୁ, intellectual property rights, intellectual property
Intellectual property law, intellectual property law,
ଏ ପ୍ରପର୍ଟି କାହା ପାଖରେ ଅଛି ରାଇଟ୍ ବର୍ତ୍ତମାନ?
ରାଇଟ୍ସରେ
intellectual
ଏଇଟା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ରେ ଯାଉଛି କି ନାହିଁ?
ଏଇଟା ହେଉଛି ଫକୀର ମୋହନଙ୍କର ପ୍ୟାଟେଣ୍ଟ।
rights,
ଏଇଟା ହେଉଛି ଫକୀର ମୋହନଙ୍କର ପ୍ୟାଟେଣ୍ଟ।
it's
ଗପଟା ହେଉଛି ଫକୀର ମୋହନଙ୍କର।
ଆପଣ ପୁରା କହୁଛନ୍ତି 75 ବର୍ଷ ପରେ ଆଉ।
75 ପରେ ଆରେ କ୍ଲେମ୍ କରିବା ପାଇଁ କେହି ନାହାନ୍ତି, କିନ୍ତୁ ତାଙ୍କୁ ଡିଷ୍ଟୋର୍ଟ କେମିତି କରିବେ ଆପଣ? ଫକୀର ମୋହନକୁ ଆପଣ ଡିଷ୍ଟୋର୍ଟ କରିପାରିବେ କି? ସେ ଜାତିର ପ୍ରପର୍ଟି। ମୁଁ କ୍ଲେମ୍ କରିବି ବର୍ତ୍ତମାନ,
intellectual property ଚୋରି କରିପାରିବେ।
ହଁ,
ମୁଁ କହିବି ଯେ ଆପଣ ଫକୀର ମୋହନ ମୋର ପ୍ରପର୍ଟି ବର୍ତ୍ତମାନ।
ତ ରାଣ୍ଡିପୁଅ ଅନନ୍ତା ଆମର ଗୋଟେ ଟ୍ରେଜର ତା ମାନେ।
ଡେଫିନେଟଲି ଆମର it's a property, it's an intellectual property, it's a creative property.
Right,
ତ ରାଣ୍ଡିପୁଅ ନାଁ ୟୁଜ୍ କଲେ ଅସୁବିଧା କ'ଣ ହେଉଛି? ଏ ତ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି।
right.
ଫକୀର ମୋହନ ଗୋଟେ କ୍ଲାସିକ ତିଆରି କରିଛନ୍ତି।
ମୁଁ ମନା କରୁନି ତ। ମୁଁ କ'ଣ କହିଲି? ମୋର ସେ ପୁରା ଷ୍ଟୋରିଟାରେ ମୁଁ ତ କହିଲି ମୋତେ ଭଲ।
ତ ରାଣ୍ଡି ପୁଅକୁ ନେଇ ଫିଲ୍ମ ତିଆରି କରିହବନି, ଯେହେତୁ ଏଇଟା ଗୋଟେ classic?
He will have to give a structure.
Justify, ଶୁଣନ୍ତୁ, ମୁଁ ଜଷ୍ଟିଫାଏ କରିବି, ମୁଁ ଜଷ୍ଟିଫିକେସନ ଦେବି। ଗୋଟିଏ ପ୍ରଶ୍ନରେ ମୁଁ ମୋର ଷ୍ଟାଣ୍ଡ ସବୁବେଳେ କ୍ଲିଅର ରଖିଛି। ମୁଁ ରାଣ୍ଡି ୱାର୍ଡକୁ ସେତେବେଳେ ବି ଯଦି ଜନ୍ମ ହେଇଥାନ୍ତି ଆଉ ଏଇ ଆଇନଗତ ଅଧିକାର ମୋର ଥାନ୍ତା, ମୁଁ ଅବଜେକ୍ସନ କରିଥାନ୍ତି।
ନାଇଁ, ଆପଣ ଅବଜେକ୍ସନ କରିବେ ଯେ।
ବଟ୍ ମୋନାଲିସା, ଆପଣମାନେ ଯଦି ଆଜି ଯଦି ଅବଜେକ୍ସନ୍ କରୁଛନ୍ତି, ଆଜି ଯଦି ଆମକୁ ସେ ଅଧିକାର ମିଳିଛି, ସେ ଅଧିକାର ପାଇଁ ଆମେ କେଉଁଠି ନା କେଉଁଠି ତାଙ୍କ ପାଖରେ, ଫକୀର ମୋହନଙ୍କ ପାଖରେ ଆମେ କୃତଜ୍ଞ ରହିବା।
କୃତଜ୍ଞତା, ଶୁଣନ୍ତୁ, ଆଜିର ଦିନରେ ଯଦି ଆମର ସେଇ ଶବ୍ଦ ଯଦି ଆଜିର ଦିନରେ ଯଦି ସମାଜର ଦୃଷ୍ଟିକୋଣରୁ ଆପଣ କହିଲେ ମହିଳାଙ୍କୁ ସମ୍ମାନ ଦେବା ପାଇଁ ପ୍ରଥମେ ଯଦି ଓଡ଼ିଶାର ଓଡ଼ିଆ ଭାଷାକୁ ବଞ୍ଚେଇଥିଲେ, ଫକୀର ମୋହନ ଆସିଥିଲେ, ତାହେଲେ ଫକୀର ମୋହନ ଖୁସି ହେଇଥାନ୍ତେ କି ସେ କହିଥାନ୍ତେ, ସେ ନିଜେ ମନା କରିଥାନ୍ତେ କି ଏଇ ପିକ୍ଚରରେ ମୁଁ ଏ ନାଁଟାକୁ ଦେବା ପାଇଁ
ସେ ସେଇଭଳିଆ ଗୋଟେ ସିଚୁଏସନ୍ ତିଆରି କରିଛନ୍ତି ଆମ ପାଇଁ। ସେ ବିରୋଧ କରୁଛନ୍ତି, ସେ ଶବ୍ଦକୁ ସେ ବିଲକୁଲ ଗ୍ଲୋରିଫାଏ କରିନାହାନ୍ତି ସେଇଠି।
ନାଇଁ, ଫକୀର ମୋହନ ଏବେ ଥିଲେ ସେ ଲେଖିନଥାନ୍ତେ ସେ ନାଁ।
ଦେବିନି। କିମ୍ବା ଫକୀର ମୋହନ, ଶୁଣନ୍ତୁ ମନୋରଞ୍ଜନ ସାର୍, ଫକୀର ମୋହନ ସାର୍ ଜାଣିନଥିଲେ, ଫକୀର ମୋହନ ସେନାପତି ଜାଣିନଥିଲେ ଯେ ସିଏ ଯୋଉ ପିକ୍ଚରଟା 126 ବର୍ଷ ତଳେ ଲେଖିକି ଯାଇଥିଲେ ସେଟା ଜଣେ ପିକ୍ଚର କରିବ, ଏଇଟା କେବେ ଭାବିନଥିଲେ।
He oppose that word.
ସେଇ ୱାର୍ଡଟାକୁ ଯେତେବେଳେ ଏମାନେ ଏଇ ପିକ୍ଚର ଯୋଉମାନେ କରୁଛନ୍ତି, ମୁଁ ତାଙ୍କର କନସେଣ୍ଟଟା ଶୁଣ, ସବୁଠୁ ବଡ଼ କଥା ଇଣ୍ଟେନସନ।
ସେ ବିଲକୁଲ ସେ ଶବ୍ଦକୁ ଗ୍ଲୋରିଫାଏ କରିନାହାନ୍ତି।
ଆପଣ କହିଲେ ଫକୀରମୋହନ ସେନାପତି ଇଣ୍ଟେନସନଟା ଆପଣ ବୁଝେଇଦେଲେ ସାହିତ୍ୟିକ ମାନେ, ଆଉ ମୁଁ ବି ମୋଟିଭ ଭଲ ଥିଲା, କିନ୍ତୁ ଏଇ ଯୋଉମାନେ ପିକ୍ଚର କରୁଛନ୍ତି ତାଙ୍କର କମର୍ସିଆଲ ପ୍ରଫିଟ୍ ଦରକାର।
ତାଙ୍କ ମୋଟିଭ ଭଲ ଥିଲା। ହଁ,
କମର୍ସିଆଲ ପ୍ରଫିଟ୍ ମାନେ ଏଇ ଫିଲ୍ମଟା ଯଦି ମୁଁ କଲି ମୋତେ କମର୍ସିଆଲ ପ୍ରଫିଟ୍।
ନାଇଁ, ନାଁଟାରେ ସେ କେବଳ ଆପଣ ଅବଜେକ୍ସନ।
ଶୁଣନ୍ତୁ, କଥା ହେଲା ଏମାନେ ଯୋଉ ମିଡ଼ିଆ ଯୋଉ ପିକ୍ଚର କରୁଛନ୍ତି, ଯୋଉ ପ୍ରଡ୍ୟୁସର ଡାଇରେକ୍ଟର, ସେମାନେ ନା ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ପ୍ରୀତି ଅଛି, ନା ଓଡ଼ିଆ ସାହିତ୍ୟକୁ ରେସ୍ପେକ୍ଟ ଅଛି, ନା ଓଡ଼ିଆ ସାହିତ୍ୟକୁ ସମ୍ମାନ ଅଛି, କିଛି ନାହିଁ ନା ଫକୀର ମୋହନଙ୍କ ପ୍ରତି
କେମିତି ଜାଣିଲେ ଆପଣ?
ନାଇଁ, କିନ୍ତୁ ସବ୍ୟସାଚୀ ମହାପାତ୍ର ଏପର୍ଯ୍ୟନ୍ତ ଯେତିକି ସିନେମା କରିଛନ୍ତି, ଆଟଲିଷ୍ଟ ତାଙ୍କର ସେଇ ଇଣ୍ଟେନସନ ସବୁବେଳେ ରହିଆସିଛି।
ସେମାନଙ୍କର। ଶୁଣନ୍ତୁ, କେବଳ କରିଥାନ୍ତୁ, କିନ୍ତୁ ଏଇ ରାଣ୍ଡି ୱାର୍ଡଟା ମତେ ମହିଳା ହିସାବରେ ମତେ ଅବଜେକ୍ସନ କରିବାକୁ ପଡ଼ିଲା, ମତେ ଖରାପ ଲାଗୁଛି। ଆପଣମାନଙ୍କୁ ଆଇନଗତ ଦୃଷ୍ଟିରୁ ମୁଁ ହେଲି ପ୍ରୋଟେକ୍ଟେଡ୍, ମତେ ସମ୍ବିଧାନ ଦେଇଛି, ମୋ ଦେଶ ବର୍ତ୍ତମାନ ଆଇନଗତ ଇଏରେ ଚାଲିଛି। ଆପଣମାନଙ୍କୁ ସେଥିପାଇଁ ତ ମହିଳା ସମାଜକୁ ସୁରକ୍ଷା ଦେବା ପାଇଁ ଆମେ ଡେଲି ପ୍ରତ୍ୟେକ ଦିନ ଆମେ କହୁଛୁ ଆଇନରେ ପରିବର୍ତ୍ତନ ଦରକାର, ଆଇନରେ ଆମକୁ ସୁରକ୍ଷା ଦରକାର, ଆମକୁ ପୁଣି ଅଧିକାର ଦରକାର। କାରଣ ଏଇ ଯେଉଁ ୱାର୍ଡ, ଏଇ ଶବ୍ଦ, କାରଣ ସାମାଜିକ ଦୃଷ୍ଟିକୋଣରୁ ସମାଜର ପ୍ରତ୍ୟେକ ଲୋକକୁ ଯେତେବେଳେ ମୁଁ ଆଲୋଚନା କରୁଛି, ମତେ ପ୍ରତ୍ୟେକ ମହିଳା କହୁଛନ୍ତି ମ୍ୟାଡ଼ାମ ଏ ଶବ୍ଦକୁ ଉଠେଇବା ଦରକାର ଅଛି, ନହେଲେ ପୁଣି ପ୍ରଚଳନ ବହୁଳ ମାତ୍ରାରେ ହେବ, ପୁଣି ଆମେମାନେ ତାକୁ କୋଉଠି ନା କୋଉଠି ପ୍ରମୋଟ କରିବୁ। ଆଜି ମୁଁ ଆପଣଙ୍କୁ ଧନ୍ୟବାଦ ଦେବି କି ଆପଣ ଏଇ ଟପିକଟାକୁ ଆଣିକି ପ୍ରତ୍ୟେକ ଜାଗାରେ ଆମେ କେବଳ ଶବ୍ଦଟାକୁ ୱେଭ୍ କରିବା ଦରକାର ଅଛି। ସେ ଶବ୍ଦ ଜାଗାରେ ଅନନ୍ତା ରଖନ୍ତୁ, ସେ ଶବ୍ଦକୁ ମୁଁ ଏବେ ବି
ସେନ୍ସର ବୋର୍ଡ କେମିତି ଆକୁ ପାସ୍ କରିବ?
ସେନ୍ସର ବୋର୍ଡ ସେଇଟା ଆପଣଙ୍କର
ମୁଁ ଜାଣିନି ସେନ୍ସର ବୋର୍ଡ ପାସ୍ କଲାଣି କି ନାହିଁ।
ସେଟା ତ ମୁଁ
ହଁ, ତ ଯଦି ସେନ୍ସର ବୋର୍ଡ ପାସ୍ କରିଲା ଆପଣଙ୍କର ଅସୁବିଧା କଣ?
ଶୁଣନ୍ତୁ, ଗୋଟେ ପିକ୍ଚର ସେନ୍ସର ଉଦଣ୍ଡି ସୀତା ଗୋଟେ ଜାଗାରେ ଆପଣ ଦେଖନ୍ତୁ 2000 କେତେ ଉଦଣ୍ଡି ସୀତା ଗୋଟେ ଆସିଥିଲା, ସେନ୍ସର ବୋର୍ଡ ଉଦଣ୍ଡିଟାକୁ ଉଠେଇକି ସୀତା କରିଦେଲେ, ଉଦଣ୍ଡିଟାକୁ ଆଉ ସେ ନେଲେନି, କାରଣ ଗୋଟେ କୋଉଠି ନା କୋଉଠି ଓମେନ୍ ମାନଙ୍କୁ ଡିସରେସ୍ପେକ୍ଟ ହେଉଛି। ପ୍ରଥମ କଥା ହେଲା ଆମେ ମହିଳାମାନେ ତାକୁ ଅବଜେକ୍ସନ କରୁଛୁ ମାନେ ଆପଣଙ୍କୁ ୱେଭ୍ କରିବାକୁ ପଡ଼ିବ, ଆପଣଙ୍କୁ ଉଠିବାକୁ ପଡ଼ିବ। ବିଙ୍ଗ ଏ ଓମେନ୍ ମୁଁ ତାକୁ କହୁଛି ଅବଜେକ୍ସନ, ଏ ୱାର୍ଡଟା ମୋତେ କଷ୍ଟ ଦେଉଛି, ଇନସଲ୍ଟ କରୁଛି, ଗୋଟେ ରାଣ୍ଡି ଶବ୍ଦ ଶୁଣିଲା ଗୋଟେ ଜେଣ୍ଡର ଭାଇଲେନ୍ସ କ୍ରିଏଟ୍ ହେଉଛି। ତେଣୁକରି ଯଦି ମୋର ଆଇନରେ ଏ ରକ୍ଷା କରାଯାଇଛି, ଗୋଟେ ସେକ୍ସନ ଦିଆହେଇଛି, ଆପଣ ଯଦି 69 ପଢ଼ିବେ କି ସେକ୍ସନରେ କ'ଣ ଆଉଟରେଜ୍ ଅର୍ ମୋଡେଷ୍ଟି ଆପଣ ପଢ଼ନ୍ତୁ, 509 ପଢ଼ନ୍ତୁ। ଯଦି IPC କୁ ଆମେ ଯଦି ନ୍ୟାରେଟ୍ କରିବା, ଆମେ ଯଦି NBS କୁ ଆମେ ପଢ଼ିବା, BNS ରେ କ'ଣ ଲେଖା ହେଇଛି, ନୂଆ BNS ରେ ଲେଖା ହେଇଛି ଯଦି ଗୋଟେ ମହିଳାକୁ ଗୋଟେ ଗ୍ରୁପରେ ଠିଆ ହେଇଛନ୍ତି, ସପୋଜ ଆପଣଙ୍କୁ ଉଦାହରଣ ଦେଉଛି, ଆପଣ ୟେସ୍ ମୁଁ ସବୁ ମହିଳାଙ୍କୁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଲି।
ନାଇଁ, ଆପଣଙ୍କୁ ବାଧ ଲାଗୁଛି ନା ସବୁ ମହିଳାମାନଙ୍କୁ ଲାଗୁଛି?
ଆମେ ଏଠି ତିନି ଜଣ ବସୁଛୁ, ଆପଣ ଦୁଇ ଜଣ ଜେଣ୍ଡର ହିସାବରେ ମେଲ୍, ମୁଁ ହେଲି ଫିମେଲ୍। ଆପଣ ଗୋଟେ ଡିସ୍କସନ୍ କରୁଛନ୍ତି ଯୋଉଟା ମୋତେ ଅକ୍ୱାର୍ଡ ଫିଲ୍ ହେଲା, ମୋତେ ଭଲ ଲାଗିଲା, I am feeling uncomfortable, ମୁଁ ଅବଜେକ୍ସନ କରିବି। ଆପଣ ଆଇନଗତ ଦୃଷ୍ଟିରୁ ଆପଣ ଚୁପ୍ ରହିବାକୁ ବାଧ୍ୟ, ନହେଲେ ମୁଁ ଆପଣଙ୍କ ନାଁରେ କେସ୍ ଦେବି। କାରଣ ଆପଣଙ୍କର ଗେଷ୍ଟର, ଆପଣଙ୍କର ବିହେଭିୟର, ଆପଣଙ୍କର ଲାଙ୍ଗୁଏଜ ମୋତେ ଅଫେନ୍ସିଭ ହେବାକୁ ପଡ଼ିବ ନାହିଁ। ବିଙ୍ଗ ଏ ଫିମେଲ୍ ମୋତେ ସେ ସମାଜ ଅଧିକାର ଦେଇଛି, ମୁଁ ଯୋଉ ଜାଗାରେ ଠିଆ ହେବି ମୋତେ କମ୍ଫର୍ଟେବଲ ହେବାକୁ ପଡ଼ିବ।
ତ କେଦାର ବାବୁ, ଆପଣ ଯଦି ମହିଳା ହିସାବରେ ନିଜକୁ ଦେଖିବେ ଆପଣଙ୍କୁ କଷ୍ଟ ଲାଗିବ, ପୁରୁଷ ହିସାବରେ ଦେଖିଲେ ଆପଣଙ୍କୁ ଟିକେ।
ବାରମ୍ବାର ବାରମ୍ବାର ଗୋଟେ କଥା କହୁଛି ଯେ ଯଦି ଆଜିର ତାରିଖରେ ସେ ଶବ୍ଦ ବ୍ୟବହାର କରାଯିବ,
ହଁ, ନାଇଁ, ସେଟା ଭିନ୍ନ କଥା। ଆଜିର ତାରିଖରେ ଫିଲ୍ମ ତିଆରି କରିହବ କି ନାହିଁ ନାଁକୁ ନେଇ,
ଆଜିର ତାରିଖରେ ଯେଉଁ ସିନେମାଟି ହେଇଛି, that is a periodical cinema, it's a cinema based on. କିନ୍ତୁ ମହିଳାମାନଙ୍କୁ ନାଇଁ, ଦେଖନ୍ତୁ, ସେଠି ୱିଥ୍ କାଭିଏଟ୍।
କଷ୍ଟ ଦଉଛି କି ନାହିଁ? ମ୍ୟାଡାମ ମୋନାଲିସା ବସିଛନ୍ତି, ତାଙ୍କୁ ବହୁତ କଷ୍ଟ ଲାଗୁଛି, ସେଥିପାଇଁ ତ ପୋଲିସ ଷ୍ଟେସନ ଗଲେ ସେ।
ନାଇଁ, ଦେଖନ୍ତୁ, ତାଙ୍କୁ ଯେଉଁଟା କଷ୍ଟ ଦେଉଛି ସେଇ କଥା କହିବାକୁ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଏବଂ ଆଇନରେ କ'ଣ ହେବ, କେଉଁ ଭଳିଆ ତାକୁ ଜଜ୍ ଇଣ୍ଟରପ୍ରିଟ୍ କରିବେ ମୁଁ ଜାଣିନାହିଁ।
ହଁ, କିନ୍ତୁ ଆପଣ ଯଦି ଜଜ୍ ହେଇଥାନ୍ତେ ଆପଣ କ'ଣ କହିଥାନ୍ତେ?
ମୁଁ ଦେଖନ୍ତୁ, ମୁଁ I am not ଜଜ୍, ମୋର ଜଜ୍ ହେବାର ନାହିଁ, ତେଣୁ ମୁଁ ଜଜମେଣ୍ଟ ଦେବାକୁ ନାଇଁ,
ନାଇଁ, ଯଦି ଆପଣଙ୍କୁ କୁହାଯାଇଥାନ୍ତା ଯେ ରାଣ୍ଡିପୁଅ ଅନନ୍ତା ନାଁରେ ଫିଲ୍ମ ଆସୁଛି, 1899 ମସିହାର ଫିଲ୍ମ, କେଦାର ବାବୁ ଜଜ୍ ଅଛନ୍ତି, ଆପଣ ଗୋଟେ ଭର୍ଡିକ୍ଟ ଦିଅନ୍ତୁ, ଆପଣ କ'ଣ କରିଥାନ୍ତେ?
ମୁଁ ଜୀବନରେ ମୋ ଆଜି ମୋର
ମ୍ୟାଡାମ ତାଙ୍କର କନଭିକ୍ସନରେ କ୍ଲିୟର ଯେ ମୋର କନଭିକ୍ସନ ହଉଛି ଏଇଟା ଭୁଲ, ଏ ନାଁରେ ଫିଲ୍ମ ହେଇପାରିବନି।
ମନୋରଞ୍ଜନ, ଜୀବନରେ ମୋର ଗୋଟେ ମାତ୍ର ଲକ୍ଷ୍ୟ ହେଉଛି ଯେ ମୁଁ ଜଜମେଣ୍ଟାଲ ହେବି ନାହିଁ। I am not a judge. ମୋର କୌଣସି ଜଜମେଣ୍ଟ ନଥାଏ, କାରଣ ମୋର ମତ ଅଛି ଆଣ୍ଡ ମତ ମାନେ opinion and judgment are two different things.
ମତଟା ତ ରହିବ ଆପଣଙ୍କର। ନା, ଆପଣ ସ୍ପଷ୍ଟ ଭାବରେ କହୁନାହାନ୍ତି। ହଁ,
Judgment is something binding.
ଭାଇ, ମୋର କୌଣସି ଜଜମେଣ୍ଟ ନାହିଁ, I am never judgmental.
ଓକେ, ଆପଣଙ୍କର ମତ କ'ଣ, ଫିଲ୍ମ ହେଇପାରିବ କି ନାହିଁ ଏ ନାଁକୁ ନେଇ?
ମୋ ମତରେ ଦେଖନ୍ତୁ, ଆଜିର cinema it's a classical based cinema. ଫକୀର ମୋହନ ସେନାପତିଙ୍କର ଗପ ଉପରେ ଯଦି ସିନେମା ତିଆରି କରୁଛନ୍ତି, ସେ ନାଁ ରଖିବାକୁ ଆପଣ ବାଧ୍ୟ, ଯଦି ଫକୀର ମୋହନଙ୍କର ଗପ ଆଧାରରେ ସିନେମା ହେଇଛି। ତା ପରବର୍ତ୍ତୀ ସମୟରେ ଆପଣ କ'ଣ କରିବେ ନ କରିବେ ମୁଁ ଜାଣିନାହିଁ।
ଫକୀର ମୋହନକୁ ନେଇ ଫିଲ୍ମ ଯଦି ହବ, ତାଙ୍କ କଥାକୁ ନେଇ।
ହବ, ତାଙ୍କ ଗପର ନାଁ ଯାହା ଧରନ୍ତୁ ଆପଣ କରୁଛନ୍ତି ବଗୁଲା ବଗୁଲି, ଆପଣ ବଗୁଲା ବଗୁଲି ନାଁ ଦେବେ, ଆପଣ ରେବତୀ ରେବତୀ ନାଁ ଦେବେ। ଯଦି ଫକୀର ମୋହନଙ୍କ ନାଁରେ ଆପଣ ଆଉ କିଛି ନାଁ ଦେବେ, ସେଇଟା ଗ୍ରହଣୀୟ ନୁହଁ। ଆପଣ ନ କରନ୍ତୁ ସିନେମା, ମୋର ସେଥିରେ କିଛି କହିବାର ନାହିଁ।
ଓକେ ମ୍ୟାଡାମ ମୋନାଲିସା, ଯଦି ଫକୀର ମୋହନଙ୍କର ଫିଲ୍ମ ବହିକୁ ନେଇ ଆପଣ ଫିଲ୍ମ କରିବେ, ତାହେଲେ ସେଇ ନାଁ ହିଁ ଦେବେ।
ସେତେବେଳେ ଆମର ସେକ୍ସନ BNS 79ଟାକୁ ସମସ୍ତେ ପଢ଼ିବା ଦରକାର ଥିଲା। ସେତେବେଳେ ବୋଧେ ନଥିଲା, ସେତେବେଳେ ଆମର ଆଇନ କାନୁନର ଭାଷା ନଥିଲା।
ନା ନା ନା, ହଁ,
ଶୁଣନ୍ତୁ, ମୋତେ କହିବାକୁ ଦିଅନ୍ତୁ। ତ ଆଇନ କାନୁନର ଭାଷା ନଥିଲା, ସମ୍ବିଧାନ ନଥିଲା, ସେତେବେଳେ ମହିଳାମାନଙ୍କ ଅଧିକାର ବିଷୟ ନଥିଲା। ସେତେବେଳେ ଲେଖାଯାଇଥିବା ଯେଉଁ ଉପନ୍ୟାସଟାକୁ ଆଜିର ଦିନରେ ଯଦି ସେଇ ନାଁଟାକୁ ରଖିକି ସେମାନେ କହିବେ ନାଇଁ, ଆମେ ସେଇ ଷ୍ଟାଣ୍ଡରେ ରହିବୁ, ମୁଁ ତାହେଲେ ବାଧ୍ୟ ହେବି ଆଇନଗତ କଥା କହିବା ପାଇଁ। କାହିଁକି ଆଇନଗତ କଥା କହିବା ପାଇଁ ବାଧ୍ୟ ହେବି? ଯେତେବେଳେ ଗୋଟେ ପିକ୍ଚର କରାହେଉଛି, ପିକ୍ଚର ଭିତର କଥାଟାକୁ କେହି ଯିବେନି। ଯେତେବେଳେ ଆମେ ଗୋଟେ ପାମ୍ପଲେଟ୍ ଗୋଟେ ଦେଖିଦେଉଛୁ, ପିକ୍ଚର ମେନ୍ ନାଁଟା କ'ଣ ଯେତେବେଳେ ପଚରା ହେଉଛି, ସେତେବେଳେ ଫର୍ଷ୍ଟ ଆସୁଛି। ସାମାନ୍ୟ ଗୋଟେ ସାଧାରଣ ଲୋକଟେ ମଧ୍ୟ ରାଣ୍ଡି ଶବ୍ଦକୁ ବ୍ୟବହାର ବହୁତ ବହୁଳ ମାତ୍ରାରେ କରିବ। ଆଉ ଯେଉଁ ମହିଳା ଭାଇଲେନ୍ସ ଆବ୍ୟୁଜ୍ ହେଉଥିଲେ, it's a abuse, ଏଇଟା ଗୋଟେ ଗାଳି, it is not a decency word. ତେଣୁକରି ଯେତେବେଳେ ରାଣ୍ଡି ଡିକ୍ସନାରୀ ଆପଣ ଦେଖନ୍ତୁ, ଓଡ଼ିଆ ଡିକ୍ସନାରୀ, ସେଠି କେତେ ପ୍ରକାର ଗୋଟେ ଲେଖା ହେଇଛି, ଗୋଟେ ବିଧବାକୁ, ଗୋଟେ ସ୍ୱାମୀ ପରିତ୍ୟକ୍ତାକୁ। ମାନେ ସାଧାରଣ ଆମେ ଯେତେବେଳେ ଯେଉଁ ସମାଜରେ ଆମେ ବର୍ତ୍ତମାନ ବଞ୍ଚିକି ଲଢ଼ିକି ଆସିଛୁ, ପୁଣି ମହିଳାମାନଙ୍କୁ ସେଇ ସମାଜ ଡାକିବ, ହେଇ ଦେଖ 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 ଦେଖ, ଯାଉଛି ଯାଉଛି, ତାର ପୁଅ ବୋଧେ ହେଇଥିବ, ଏଇ ଏକ୍ସର ରାଣ୍ଡି ପୁଅ ହେଇଥିବ। ମାନେ ଭାବନ୍ତୁ, ମୋତେ କହିଲା ବେଳକୁ, ମୋତେ ସ୍ପର୍ଶ କଲା ବେଳକୁ, ମୋତେ ଶୁଣିଲା ବେଳକୁ, ମୋତେ ବିଙ୍ଗ ଏ ଓମେନ୍ ମୋତେ ଲାଗିବ ଏ ସମାଜ କୋଉଠି ଥିଲା, ଏ ପିକ୍ଚର କାହିଁକି ବ୍ୟାନ୍ କଲା ହେଲାନି, ଏ ପିକ୍ଚର ଶବ୍ଦ ଲାଗି ପୁଣି ଆମେ ବହୁଳ ବ୍ୟବହାର କଲୁ। ଏ ଶବ୍ଦ ଗୋଟେ ହେଲା ଭଲ ଶବ୍ଦ ନୁହେଁ, ଏଇଟା ଗୋଟେ ବ୍ୟବହାର କରିବା ଉଚିତ ନୁହେଁ ଏ ଶବ୍ଦକୁ। ତେଣୁକରି ମୁଁ କହିଲି ନାଇଁ, ଯଦି ମୋତେ ମହିଳା ଜାତିକି ମୁଁ ସମ୍ମାନ ଦଉଛି, ଏ ସମାଜ ସମ୍ମାନ ଦଉଛି, ତାହେଲେ ମୋର କଥାଟାକୁ ରଖିବା ପାଇଁ ମଧ୍ୟ ବାଧ୍ୟ ହବ।
ଓକେ ମ୍ୟାଡାମ, ମୋର କ୍ୱେଶ୍ଚିନ୍, ରାଣ୍ଡିପୁଅ ଅନ୍ତା ଗପକୁ ବ୍ୟାନ୍ କରିଦେବା ଉଚିତ କି? ଯଦି ଲୋକ ପଢୁଛନ୍ତି, ଓଡ଼ିଆ ସାହିତ୍ୟ ପଢୁଛନ୍ତି, ଲିଟରେଚର ପଢୁଛନ୍ତି, ତାଙ୍କ ମନ ଭିତରେ ବି ଶବ୍ଦଟା ପ୍ରଚଳନ ଜାରି ରହିଛି। ଓଡ଼ିଆ କ୍ଲାସିକ ଯେଉଁମାନେ ପଢୁଛନ୍ତି, ତାଙ୍କ ମୁଣ୍ଡ ଭିତରେ ବି କାନରେ କଥା ପଡୁଛି, ଏଇଟା ବି ମହିଳାଙ୍କ ପାଇଁ ଅପମାନ। ତେଣୁ ସେ ଗପକୁ ବ୍ୟାନ୍ କରିଦେବା ଉଚିତ।
ସାହିତ୍ୟ ଆଉ ବର୍ତ୍ତମାନର ସମାଜ ଭାରି ପରସ୍ପର।
ନା ନା ନା, ବର୍ତ୍ତମାନର ସାହିତ୍ୟ ତ ଇଣ୍ଟରନେଟ ଯୁଗରେ ଭାଇରାଲ ହେବ ବର୍ତ୍ତମାନ।
ମୋର କଥା ଆପଣ ପଚାରିଲେ ମୋତେ ଇଣ୍ଟରପ୍ରିଟ କରିବାକୁ ଦିଅନ୍ତୁ।
ହଁ,
ସାହିତ୍ୟ ଆଉ ବର୍ତ୍ତମାନର ସମାଜ ଏ ଦୁଇଟା ହେଲା ପରସ୍ପର ଭାରି ପରିପୂରକ। ଆପଣ ଦେଖିବେ ବର୍ତ୍ତମାନ ଯାହା ଚାଲିଛି, ଗୋଟେ ଲେଖନୀ ସାହିତ୍ୟ ବସିଥିବେ, ସେ ଲେଖିଦେବେ ସମାଜର ବାସ୍ତବ ଚିତ୍ର, ସେ କହିପାରନ୍ତିନି, ସେ ନିଜ ଲେଖନୀରେ ସମାଜକୁ ମେସେଜ ଦିଅନ୍ତି।
ନା ନା ନା, ବ୍ୟାନ୍ ହେବା ଉଚିତ କି ନାହିଁ କୁହନ୍ତୁ?
ମୁଁ
ଫକୀର ମୋହନଙ୍କର ରାଣ୍ଡିପୁଅ ଅନ୍ତା ଗପକୁ ବ୍ୟାନ୍ କରିଦେବା କି?
କିଏ କହିଲା? କାହିଁକି ବ୍ୟାନ୍ କରାହବ?
କାରଣ ଲୋକ ପଢୁଛନ୍ତି, ଲୋକ ଦେଖୁଛନ୍ତି, ଲୋକ ଶୁଣୁଛନ୍ତି।
କାହିଁକି ବ୍ୟାନ୍ କରାହବ? ଲୋକଙ୍କର ଶୁଣନ୍ତୁ, ମୁଁ କହିଲି ମତେ ଶବ୍ଦ, ମୁଁ ଏବେ ବି କହିବି ସୁନା ସେ ଶବ୍ଦ।
ନା ନା, ସେ ଶବ୍ଦ ବହିରେ ପଢିଲା ବେଳକୁ ଖରାପ ଲାଗୁଛି କି ନାହିଁ ଆପଣଙ୍କୁ? ଆପଣ ଯେତେବେଳେ ଗପ ପଢୁଛନ୍ତି, ଆପଣଙ୍କୁ ଖରାପ ଲାଗୁଛି କି ନାହିଁ?
ଆପଣ ଆଚ୍ଛା, ବଢିଆ କଥା କହିଲେ, ବଢିଆ କଥା କହିଲେ ଆପଣ, ବହୁତ ବହୁତ ବଢିଆ ପଏଣ୍ଟ ଉପସ୍ଥାପନ କରିଛନ୍ତି।
ଗପକୁ ବ୍ୟାନ୍ କରିଦେବା ଉଚିତ କି ଫକୀର ମୋହନଙ୍କ ଗପକୁ?
ମୁଁ ମୋର ପଏଣ୍ଟ ରଖିବି। ଆମେ ସମସ୍ତେ, ଆପଣ ବଡ଼ ହେଇଗଲେଣି, ସବୁ ୟୁଟ୍ୟୁବରେ ଲୁଚି ଲୁଚି ବହୁତ ଜିନିଷ ଦେଖୁଛନ୍ତି, ଆପଣ ପବ୍ଲିଶ କରୁନାହାନ୍ତି ବହୁତ ଜିନିଷ। ଯଦି ଏତେ ଆପଣ ଭଲଗାରିଟି କଥାକୁ ଯଦି ଆସିବି, ତାହେଲେ ମୁଁ କହିଲି ଆପଣ ନା, ଆପଣ ମତେ କ'ଣ କହିଲେ, ସେଇ ଯୋଉ ନାଁଟାକୁ ଆପଣ ଚାରିଆଡ଼େ ଏବେ ଯେ ଆମର ଶବ୍ଦ, ଆମେ ଶବ୍ଦ ବୋଧେ ଶୁଭା ଯାଉନଥିଲା, ସମାଜରେ ଲୁଚିକି ଥିଲା।
ଫକୀର ମୋହନଙ୍କ ବହି କଣ ପବ୍ଲିଶ ହେଇନି? ଚାରିଆଡେ ମିଳୁଛି ବହି, ଯୋଉ ଲାଇବ୍ରେରୀକୁ ଯିବେ ଫକୀର ମୋହନଙ୍କ ବହି ଅଛି।
ଆପଣ ଭାବନ୍ତୁ ଏଇ 2 ଦିନ ଭିତରେ ଯେତେବେଳେ ସେ ପିକ୍ଚର ରିଲିଜ ହେବା ଶୁଣିଲେଣି, ଏ ଶବ୍ଦଟାକୁ କେତେ ବହୁଳ ପ୍ରଚାର ପ୍ରସାର କଲୁଣି।
ଠିକ ଅଛି, ଭୁଲ ହେଲା, ମନେକର ଭୁଲ ହେଲା, ଆପଣ ମତେ କୁହନ୍ତୁ, ଏ ବହିଟି ବର୍ତ୍ତମାନ ଓଡ଼ିଶାରେ ଯୋଉମାନେ ଓଡ଼ିଆ ପଢନ୍ତି, ବୋଧହୁଏ ମୁଁ ଜାଣିନି, ଏ ପିଲାଦିନେ ମଧ୍ୟ ପାଠ ପଢା କୋର୍ସରେ ବି ଥିଲା ଏ ଗପ।
ତା ଦ୍ୱାରା ଆପଣ ଦେଖନ୍ତୁ ଗୋଟେ,
ତ ଆପଣ କୁହନ୍ତୁ, ଏ ଗପ ଅଛି, ଆଜିର ଦିନରେ ଲୋକ ପଢିବେ, ଓଡ଼ିଆ କ୍ଲାସିକ। ତ ଏ ଓଡ଼ିଆ କ୍ଲାସିକକୁ ବର୍ତ୍ତମାନ ବ୍ୟାନ୍ କରିଦେବା ଉଚିତ କି?
ଆପଣ ମତେ କୁହନ୍ତୁ,
ତାକୁ ଉଡେଇ ଦିଅନ୍ତୁ ଯେ କେହି ଆଉ ଫକୀର ମୋହନଙ୍କ ରାଣ୍ଡିପୁଅ ଅନ୍ତା ଗପ ପଢିପାରିବେନି।
ଆପଣ ମତେ କୁହନ୍ତୁ,
ଆପଣ କୁହନ୍ତୁ, ଏଇଟା କରିବା ଉଚିତ କି? ଯଦି ଫିଲ୍ମ କଲେ ଆପଣଙ୍କୁ ଅସୁବିଧା ଲାଗୁଛି, ତାହେଲେ ଗପଟିକୁ ବ୍ୟାନ୍ କରିଦେବା ଉଚିତ।
ଆପଣ ମତେ କୁହନ୍ତୁ। ନାଇଁ, ମତେ ସମାଜ ଦେଖୁଛି ଆଉ ସମାଜ ଆମ କଥା ଶୁଣୁଛି।
ହଁ,
ଆମେ ଯେତେବେଳେ କନଭିକ୍ସନ ସହିତ ମୁଁ କହିବି ହଁ, ରାଣ୍ଡି ଶବ୍ଦ ମୋତେ ଆଜି ବି ଖରାପ ଲାଗୁଛି, ସେତେବେଳେ ଯଦି ମୁଁ ଜନ୍ମ ହୋଇଥାନ୍ତି ସେତେବେଳେ ବି ମୋତେ ଖରାପ ଲାଗିଥାନ୍ତା, କାରଣ ଏଇ ଶବ୍ଦଟାରେ ସବୁବେଳେ।
ନିଶ୍ଚିତ ଆପଣଙ୍କୁ ଆମକୁ ସମସ୍ତଙ୍କୁ ଖରାପ ଲାଗେ।
ଆଉ ଆମେ ଯଦି ଇଣ୍ଟରପ୍ରିଟ କରିବା ପାଇଁ ଚାହିଁବା କି ଆମେ ମୋତେ ଆପଣ ଯେତେ ବି କହିବେ ବୁଲେଇକି ଗପକୁ ବୁଲେଇକି, ଆପଣ ଯେତେବେଳେ ମୋତେ ଆଣେ, ମୋର ଫକୀର ମୋହନଙ୍କ ସହିତ ମୋର କିଛି ସାହିତ୍ୟ ସହିତ ମୋର ରିଲେସନ ନାହିଁ, ମୋ ଲ ସହିତ ରିଲେସନସିପ୍ କରିଛି ଆଉ ମୁଁ ଲକୁ ନେଇକି ଚାଲିଛି।
ଲ ବି ଆଲାଉ କରୁନି ଆଜିର ଦିନରେ ଏମିତିଆ ଶବ୍ଦ ଲେଖିକିରି।
As a citizen of India, citizen of Odisha, ମୋର ଲିଗାଲ ରାଇଟ୍,
ମୁଁ ଜାଣିନି, କେଦାର ଅଧିକ କହିପାରିବେ, ରାଣ୍ଡିପୁଅ ଅନ୍ତା ବହିର ଆଉ ଏବେ ରିସେଣ୍ଟ ପବ୍ଲିକେସନ ହଉଛି କି ନାହିଁ, ଏବେ ବି ପ୍ରିଣ୍ଟ ହଉଛି।
ମୁଁ ସାହିତ୍ୟକୁ ଶୁଣନ୍ତୁ, ମୋର ଆଜିର ଦିନରେ ଗୋଟେ ମହିଳାକୁ, ଗୋଟେ ପୁରୁଷକୁ ସେ ଶବ୍ଦରେ ଯେତେବେଳେ ଡକାଯିବ,
ଓକେ ମ୍ୟାଡାମ, ମତେ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍, ମୁଁ ତାପରେ କେଦାରଙ୍କୁ ଯିବି, ଆମ ଡିସ୍କସନକୁ ସାରିବି। ମତେ କୁହନ୍ତୁ, କୋଣାର୍କ ଗଲାବେଳେ ଓଡ଼ିଶାର ଏଇ ଭୁବନେଶ୍ୱର ଭିତରେ ଆପଣ ରହୁଛନ୍ତି, ମନ୍ଦିର ଗାତ୍ରରେ ଆପଣ ଅନେକ ଗୁଡ଼ିଏ ଅଶ୍ଳୀଳ ଭିଜୁଆଲ ଦେଖୁଛନ୍ତି।
ନୁହନ୍ତୁ, ମୁଁ କହିସାରେ, ସମସାମୟିକ ଦୃଷ୍ଟିକୋଣରେ କିଏ ଆପଣଙ୍କୁ ଶ୍ଳୀଳ, ମୋତେ ଅଶ୍ଳୀଳ ଭିନ୍ନ କଥା। ଓକେ, ଭେରି ମୋର ପଏଣ୍ଟ ହେଉଛି ଯେ ଆପଣ ଯେଉଁ ଜିନିଷକୁ ଦେଖୁଛନ୍ତି, ସେଇଟା କ'ଣ ପିଲାଙ୍କ ଦେହରେ, ପିଲାଙ୍କ ମନ ଭିତରେ, ଯୁବକ ଯୁବତୀଙ୍କ ଭିତରେ କିଛି ପ୍ରତିକ୍ରିୟା ତିଆରି କରୁନି? ତାହେଲେ ମନ୍ଦିର ଗାତ୍ରରେ ଥିବା ସେଇ ସବୁ ଚିତ୍ରକୁ, ସେଇ ଇଏକୁ ବନ୍ଦ କରିଦେବା ଉଚିତ। ମହିଳାମାନଙ୍କ ପ୍ରତି ତାହା ଏକ ଅପମାନ କି ନୁହଁ?
ୟେସ୍, ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ।
ଏହା ଗୋଟିଏ କ୍ରିଏଟିଭ ଆର୍ଟ, ଇଏ ଗୋଟିଏ କ୍ରିଏଟିଭ ସାହିତ୍ୟ ନା ଇଏ ଗୋଟେ ଅଶ୍ଳୀଳ ମୂର୍ତ୍ତି?
କିନ୍ତୁ
ଆ ଉପରେ ଗୋଟେ ଜଜମେଣ୍ଟ ହଉ।
ସେ କଥା ସେ ପଥରରେ ମୂର୍ତ୍ତି ଥିବା ଚିତ୍ର ଯାକ ଆସି ମୋତେ ପିଟି ହେଇଯାଉନାହାନ୍ତି କି ମୋ ଆଖି ସାମ୍ନାରେ ଆସୁନାହାନ୍ତି, କିନ୍ତୁ ଏ ଶବ୍ଦଟା ସମାଜର ପ୍ରତ୍ୟେକ ଲୋକ କହିବା ଆରମ୍ଭ କରିବେ। ମୁଁ ଦୋକାନ, ବଜାର, ଘାଟ ସବୁ ଜାଗାରେ ତାଙ୍କ ଭାଷାକୁ ପଠେଇବେ, କିନ୍ତୁ ପଥରର ମୂର୍ତ୍ତି ଖୋଦନ ଆସିକି ମୋ ସାମ୍ନାରେ ଠିଆ ହେଉନାହାନ୍ତି କି ମୋ ଆଗରେ କିଏ ରଖିଦେଉନାହାନ୍ତି। ଯଦି ସେଇ ପଥର ମୂର୍ତ୍ତିକି ଆଣି ମୋ ସାମ୍ନାରେ କିଏ ରଖିଦେବ, ୟେସ୍, I objection କରିବି। କାରଣ ତମେ ମୋର ଇଣ୍ଟେନସନକୁ, ତମେ ତମର ଇଣ୍ଟେନସନକୁ ଦେଖିବା ପାଇଁ ଚାହିଁଲ, ତମ ଗେଷ୍ଟରଟା ମୋତେ ଖରାପ ଲାଗିଲା, ତମେ ମୋ ସାମ୍ନାରେ ଆସିକି କହିଲ। କହିବାର ମାନେ ହେଲା, ରାଣ୍ଡି ଶବ୍ଦ ଯେତେବେଳେ ମହିଳାମାନଙ୍କୁ ୟୁଜ୍ କରାହବ, ସମାଜର ପ୍ରତ୍ୟେକ ଜାଗା, ଶିକ୍ଷିତ ଅଶିକ୍ଷିତ, ଗାଁର ଗରିବଠୁ ଆରମ୍ଭ କରି ଧନୀ ସମାଜ କଥା କହୁଛୁ, ଗରିବ ଲୋକ ପରିବାର ଭିତରେ ଏଇ ରାଣ୍ଡି ଶବ୍ଦ ବନ୍ଦ ହେଇଯାଇଥିଲା, କିନ୍ତୁ ସେଇ ଶବ୍ଦଟାକୁ ପୁଣି କ'ଣ ନା ପିକ୍ଚର ପୁରା ବାହାରିଲା, ସେଥିପାଇଁ ଆମେ ବ୍ୟବହାର କଲୁ। ଏଇଟାକୁ ଆପଣ କେତେ ବନ୍ଦ କରିପାରିବେ? ଶବ୍ଦ ସହସ୍ର ଜାଗା ଭାସିଯିବ, ତରଙ୍ଗ ଭଳି ଆପଣଙ୍କ କାନରେ ଶୁଭିବ। ସେତେବେଳେ ଅନୁଭବ ହେବ କୋଉଠି ନା କୋଉଠି ମହିଳାର ଆତ୍ମସମ୍ମାନ, ଆମେ ଯେଉଁ ଲଢୁଥିଲୁ, ଯେଉଁ ସମ୍ମାନ ପାଇଁ ଆମେ ଲଢୁଥିଲୁ, ସେ ସମ୍ମାନ କୁଆଡ଼େ ଗଲା? ଏ ଗେଷ୍ଟର, ଏ ୱାର୍ଡଟା ହେଲା ଗୋଟେ ଭାଇଲେନ୍ସ, ଏଇଟା ଗୋଟେ ଜେଣ୍ଡର ଭାଇଲେନ୍ସ।
1899 ମସିହାରୁ 2024 ମସିହା ପର୍ଯ୍ୟନ୍ତ ରାଣ୍ଡି ପୁଅ ଅନ୍ତା ଫିଲ୍ମ ତିଆରି ହେବା ପର୍ଯ୍ୟନ୍ତ କେହି ଜଣେ ହେଲେ ଲେଖି ନାହାନ୍ତି ଯେ ଫକୀର ମୋହନଙ୍କର ଗପଟି ଏଇ ନାଁରେ ବାହାରିବା ଗୋଟେ ଭୁଲ ଥିଲା ବୋଲି।
126 ବର୍ଷ ଲାଗିଛି।
ପ୍ରଥମ ଥର ପାଇଁ ମନେ ପକେଇଦେଲା ଏ ଫିଲ୍ମଟି ଏବଂ ଆପଣଙ୍କ ଭଳି ଜଣେ ସୋସିଆଲ ଆକ୍ଟିଭିଷ୍ଟ ବାହାରିଲେ ଯେ ପୋଲିସ ଷ୍ଟେସନ ଯାଇ କହିଲେ ଯେ ଏଇ ଶବ୍ଦଟି ମୋତେ କଷ୍ଟ ଦେଉଛି।
ମୁଁ ଏଇଠି ବନ୍ଦ କରିବି ନାହିଁ, ମୁଁ ପୋଲିସ ଷ୍ଟେସନରେ ବି ବନ୍ଦ କରିବିନି।
କିନ୍ତୁ ଆଜି ପର୍ଯ୍ୟନ୍ତ
ଯଦି ସେମାନେ ନ ଶୁଣିବେ, ମୁଁ କୋର୍ଟ ଦୌଡ଼ିକିନା ତାଙ୍କୁ ଷ୍ଟେ ଆଣିକି ସେ ନାଁକୁ ଉଠେଇବା ଯାଏଁ ମୁଁ ରହିବି। ମୁଁ କୌଣସି ଜିନିଷକୁ ଅଧାରେ ଛାଡ଼ିବି ନାହିଁ, କାରଣ ଏଠି ଡିସରେସ୍ପେକ୍ଟ କରିପାରିବିନି, ଇନସଲ୍ଟ କରିପାରିବିନି ମହିଳାକୁ ଏଇ ୱାର୍ଡ ୟୁଜ୍ କରି। ଶବ୍ଦ ଗୋଟେ ଜିନିଷ ହେଲା କଷ୍ଟ ଦିଏ, ଶବ୍ଦ ଇମୋସନକୁ ହର୍ଟ କରେ, ଶବ୍ଦ ମହିଳାକୁ ଇନସଲ୍ଟ ଫିଲ୍ କରେ।
କୋର୍ଟକୁ ଯିବେ, ମୋନାଲିସା କୋର୍ଟକୁ ଯିବେ। ହଁ
ଯଦି ମୋତେ ଆପଣଙ୍କ ଶବ୍ଦ ମୋତେ ଅନୁଭବ ହେଉଛି, ମୁଁ କୋଉଠି ନା କୋଉଠି ଅସମ୍ମାନ ହେଉଛି, ମୋତେ ଇନସଲ୍ଟ ଫିଲ୍ କରୁଛି, ଆପଣଙ୍କର ଏବ୍ୟୁଜ୍ ମୋତେ କରୁଛନ୍ତି, ମୁଁ ଅବଜେକ୍ସନ କରିବି, ମୁଁ କୋର୍ଟର ଦ୍ୱାରସ୍ଥ ହେବି। ଆଉ କୋର୍ଟ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ବାଧ୍ୟ, କାହିଁକିନା ଅନେକ ଜଜମେଣ୍ଟ ଅଛି ଯେଉଁଥିରେ କି ଆଉଟରେଜ୍ ଅର୍ ମୋଡେଷ୍ଟି, ମୋର ଇଚ୍ଛା ବିରୁଦ୍ଧରେ ମହିଳାମାନଙ୍କୁ ଏ ସମାଜ କୌଣସି ପ୍ରକାର କାର୍ଯ୍ୟ କରିପାରିବ ନାହିଁ, ସମାଜ କରିପାରିବ ନାହିଁ, ତ ଏଠି ବ୍ୟକ୍ତି ବିଶେଷ କେମିତି କରିପାରିବ? ପ୍ରଶ୍ନ ଉଠୁଛି, ସମାଜ ଯଦି ମୋତେ କରିପାରିବ ନାହିଁ, ବ୍ୟକ୍ତି ବିଶେଷ କେତେ ଦୂର? ତେଣୁ ଆମେ ସମସ୍ତେ ଲ ଆବାଇଡିଂ ସିଟିଜେନ୍। ଆଣ୍ଡ ଯେତେବେଳେ
ଏ ମ୍ୟାଡ଼ାମ, ମୋତେ ଖାଲି ଗୋଟେ legal clarification, outraging the modesty means ଏଇଟା ଗୋଟେ ଫିଜିକାଲ ଆକ୍ଟ ନା ସାଇକୋଲୋଜିକାଲ ଆକ୍ଟ?
ବଢ଼ିଆ କଥା ପଚାରିଲେ। ଆଉଟରେଜ୍ ଆଣ୍ଡ ମୋଡେଷ୍ଟି ମାନେ ଗୋଟେ ଗ୍ରୁପରେ ଆମେ 5 ଜଣ ଠିଆ ହେଇଛୁ, ଆପଣ ଗୋଟେ କଥାଟା ଯୋଉଟା କହିବେ, ସପୋଜ ମୋର ଇଚ୍ଛା ବିରୁଦ୍ଧରେ ଆଉଟରେଜ୍ ମାନେ ଆପଣ ଅଧିକ କଥା କହୁଛନ୍ତି, ମୋତେ ଇଚ୍ଛା ବିରୁଦ୍ଧରେ ସେ କଥାଟା କହିବେନି। ଗୋଟେ ଗ୍ରୁପରେ ଆମେ ଠିଆ ହେଇଛୁ, ଗୋଟେ ଜେନେରାଲି ଆପଣ ରେଲୱେରେ, ଆପଣ ଦେଖନ୍ତୁ, ଆପଣ Yes, ଆପଣ ପବ୍ଲିକ ପ୍ଲେସରେ
ନାଇଁ, ମୁଁ ମୋ ଜାଣିବାରେ ଏଇଟା ଗୋଟେ ଫିଜିକାଲ ଆକ୍ଟ। ମୁଁ I outrage the modesty means
ତାର ଇଙ୍ଗିତ ମଧ୍ୟ ଅଛି, ଇଶାରା ମଧ୍ୟ।
ଯାଉଛନ୍ତି, ୟେସ୍, ଆପଣ ପବ୍ଲିକ ପ୍ଲେସରେ ଯାଉଛନ୍ତି, ପବ୍ଲିକ ଟ୍ରାନ୍ସପୋର୍ଟରେ ଯାଉଛନ୍ତି, ମୋ କଥାଟା ବୁଝେଇ ଦେଉଛି।
ନା, ମୁଁ ରେପ୍ର ଡେଫିନେସନ କଥା କହୁନି। ଆଉଟରେଜିଂ ଦ ମଡେଷ୍ଟି ଏଇଟା ଗୋଟେ psychological act or a physical act?
ୟେସ୍, ଇଚ୍ଛା ବିରୁଦ୍ଧରେ insulting any kind of word. ଆପଣ ଏବେ ମୁଁ ଯାଉଛି ଟ୍ରାନ୍ସପୋର୍ଟ, ଡେଲି ଲୋକାଲ ଟ୍ରାନ୍ସପୋର୍ଟ ଗାଡ଼ିରେ ଯାଉଛି, ପଛପଟୁ ମୋତେ ଜଣେ ହଠାତ୍ କି ବାଡ଼େଇ ଦେଲା, that is not a crime, but intentionally ଆପଣ ମୋ ପଛକୁ, ମୋର ଆଗକୁ ଯଦି ଆପଣ ଏବ୍ୟୁଜ୍ କରିବେ, ଆଉ ଗୋଟେ ଗହଳିରେ ଆପଣ ଯୋଉଟା ଗୋଟେ ଇଙ୍ଗିତ କରୁଥିବେ, ଯୋଉଟା ଗେଷ୍ଟର କରୁଥିବେ, ମୋତେ ଖରାପ ଲାଗୁଥିବ, ଆପଣ ଗୋଟେ ଏମିତି ଗୋଟେ ଦେଖୁଥିବେ, ସାଇନ୍ଟା ମୋତେ ଖରାପ, yes, that is outrage of modesty.
ହଁ, physical, ଶାରୀରିକ। ନାଇଁ, ସେଇଟା outraging the modesty ହବ କେମିତି?
I can objection. Local place, government place, private place, public place ରେ କୌଣସି ମହିଳାକୁ କୌଣସି ପ୍ରକାର ଇଙ୍ଗିତ କରିପାରିବନି, any gesture. So this is my fundamental right under protected by the law. ତ ଯେତେବେଳେ ଲ ପ୍ରମାଣ କରୁଛି, ଲ ମୋତେ ସୁରକ୍ଷିତ କରୁଛି, who are you? ଆପଣ କିଏ ସେ ୱାର୍ଡକୁ ୟୁଜ୍ କରିବା ପାଇଁ? ବିଇଙ୍ଗ ଏ ଓମେନ୍, ମୁଁ ଆଜି ବି କହିଲି, ମୁଁ ସେଇ ପଏଣ୍ଟରେ ଷ୍ଟାଣ୍ଡ କରିବି। ରାଣ୍ଡି ଶବ୍ଦ ମହିଳାମାନଙ୍କୁ ବହୁତ ଅସମ୍ମାନ ଦେବ, ଅପମାନ କରିବ। ଆଉ ଯୋଉଠି ଧୂଳି ଶବ୍ଦ ଆପଣ ଜାଣିଛନ୍ତି, ଯେତେବେଳେ ଫକୀର ମୋହନଙ୍କ କଥା ଆସେ, କେତେ ତୁ ସହିବୁ ଅପମାନ, ଉଠ ମାଟି ଉଠ, ସେ କବିତା ମୋ ଦେହକୁ ପଳେଇ ଆସେ। ଏ ରେବ, ଏ ନିଆଁ, ତୁ ପୁଣି ଶିକ୍ଷାର ଆଧାରକୁ ତୁ ଭୁଲିଗଲୁ, ତ ଶିକ୍ଷା ତତେ କହିଲା ସମାଜରେ ଚାଲୁଥିବା କୁପ୍ରଥା, କୁସଂସ୍କାରକୁ ତୁ ଲୋପ କରିବୁ। ଏଇଟା ଗୋଟେ କୁପ୍ରଥା, ଏ ଶବ୍ଦ ହେଲା କୁପ୍ରଥା। ସେତେବେଳେ ରାଣ୍ଡିମାନଙ୍କୁ, ବିଧବାମାନଙ୍କୁ କୁହାହଉଥିଲା। ଏବେ କହିପାରିବ? ଏବେ ରେସ୍ପେକ୍ଟଲି ୱିଡୋ କୁହାହଉଛି। ଆପଣ ଜାଣିଛନ୍ତି prostitution, Supreme Court, you can not use that word, କାହିଁକି ନା ମହିଳାମାନଙ୍କୁ ଅସମ୍ମାନ ହେଉଛି, ଆମେ ବ୍ୟବହାର କରିପାରିବା ନାହିଁ। ଆମେ ଗୋଟେ ମହିଳାର ନାଁକୁ ନେଇକି ମଧ୍ୟ ଆମେ ସମାଜରେ କହିପାରିବା ନାହିଁ, କାରଣ ତାଙ୍କୁ ସମ୍ମାନ ଅଧିକାର ସମ୍ବିଧାନ ଦେଇଛି।
ଓକେ, ସମାନ ଅଧିକାର ସମ୍ବିଧାନ ଦେଇଛି। ଲାଷ୍ଟ କମେଣ୍ଟ କେଦାର ବାବୁ, ଏଣ୍ଡ କରିବା।
ସମ୍ମାନର ଅଧିକାର ସମ୍ପର୍କରେ ହିଁ ରାଣ୍ଡିପୁଅ ଅନନ୍ତା ଗପରେ ତାର କଣ୍ଟେକ୍ସଟା ହିଁ ହେଉଛି ସେଇଆ।
କିନ୍ତୁ ନାଁଟା ଅସୁବିଧା, କଣ୍ଟେକ୍ସଟ ଠିକ ଅଛି।
ଆରେ ନାଁଟା ଯେଉଁ ଅସୁବିଧା, ସେ ନାଁଟା କାହିଁକି କୁହାଯାଇଛି, କାହା ନାଁରେ ସେ ଅଛି?
ଯେ ତାକୁ ଅନ୍ୟମାନେ କହୁଥିଲେ ଏବଂ ସେଇଟା that is ସେଇ ଯେଉଁ ଆଉଟରେଜ୍ ଏଗେନଷ୍ଟରେ that is a protest ଯେ that is
ନା ମାନେ ଯେମିତି ଖବରକାଗଜରେ ଅଶ୍ଳୀଳତା ବଢୁଛି ବୋଲି କୁହାଯିବ, ଆଉ ଗୋଟେ ଅଶ୍ଳୀଳ ଆକ୍ଟ୍ରେସର ଫଟୋ ଲଗାଯିବ, ମାନେ ମୋର ଷ୍ଟୋରିଟାକୁ ଆଟ୍ରାକ୍ଟ କରିବା ପାଇଁ।
ଅଶ୍ଳୀଳତା ଏଠି କ୍ୱେଶ୍ଚନଟା ସେ ଆରେ ବାବୁ, ସେଠି ସେ ଯେଉଁ ତାକୁ କୁହାହେଉଛି କ'ଣ ଯେ ରାଣ୍ଡିପୁଅ ଅନନ୍ତା ଶବ୍ଦକୁ
ମୁଁ ବୁଝିଲି ଯେ ଗୋଟିଏ ଭଲ ଚରିତ୍ରକୁ, ମହିଳା ଚରିତ୍ରକୁ ଗ୍ଲୋରିଫାଏ କରାଯାଇଛି ଯେ ବିଧବା, ଗୋଟିଏ ବିଧବାର ପୁଅ କେମିତି ଚମତ୍କାରିତା ଦେଖେଇଲା।
ଖାଲି ଗ୍ଲୋରିଫାଏ କରାହେଇନାହିଁ, ଗ୍ଲୋରିଫାଏ ଖାଲି କରାହେଇନାହିଁ, କେବଳ ନା ବିଧବାର ପୁଅ ଭାବରେ ନୁହଁ, ଗୋଟେ ଶକ୍ତିଶାଳୀ ମହିଳାର ପୁଅ ଯାହାକୁ ସମାଜର ଲୋକ କହୁଥିଲେ ରାଣ୍ଡି ପୁଅ ବୋଲି।
ହଁ, ଯାହାକୁ ସମାଜର ଲୋକମାନେ ରାଣ୍ଡି ବୋଲି କହୁଛନ୍ତି, ସେ କେମିତି
ଏବଂ ଲୋକ କହନ୍ତି ସମାଜର ଲୋକ
ମୁଁ ଏଇଠି ଯୁକ୍ତିରୁ ଗୋଟିଏ ତର୍କ ମୋର ମନକୁ ଆସିଲା, ସରେଇ ଦେଉଛି। ଯେତେବେଳେ ଏତେ ପଢ଼ି ପଢ଼ିକି ଫକୀରମୋହନ ସେନାପତିଙ୍କର ଗପରୁ ଅନନ୍ତା ଏତେ ମହାନ କ୍ୟାରେକ୍ଟର ଥିଲା ବୋଲି ଆଜି ଯାଏଁ କୌଣସି ନା ଓଡ଼ିଆବାସୀ ନା ଓଡ଼ିଆ ହିସାବରେ ଅନୁଭବ କରିଛନ୍ତି। ଆଜିର ଡେଟ୍ରେ ଯୁବପିଢ଼ି ଯଦି ସେଇଆ ବୁଝିଥାନ୍ତା, ଓଡ଼ିଶା ମାଟି ସୁନାର ଫସଲ ଉପରେ ଯାଇଥାନ୍ତା। ଆଉ ଏ ପିକ୍ଚରରେ ଯାହା ଶିଖିବେ ଆପଣଙ୍କୁ ଜିଷ୍ଟ ବାହାରିବ, ଗୋଟିଏ ରାଣ୍ଡି ଶବ୍ଦ ଚାରିଆଡ଼େ ପ୍ରଚାର ପ୍ରସାର ହେବ।
ସେଇଟା ତ ଭଲ ହେଇଛି। ମାନେ ବର୍ତ୍ତମାନ
ସେ ଗୋଟିଏ ଶବ୍ଦ, ମୁଁ ଏବେ ବି ସେଇଟା କହୁଛି, ଆପଣମାନେ ନିଜେ ଦେଖିବେ କି ମୋନାଲିସା ଯେ ଆହୁରି ଅଧିକ ହେଇଗଲା।
ସେ ଯେତିକି ପ୍ରଚାର ହେଇଥାନ୍ତା ମ୍ୟାଡାମ, ଆପଣଙ୍କ ଏଫଆଇଆର ପରେ ଆଉ ଟିକେ ପ୍ରଚାର ହବ।
ନାଇଁ, ସେଥିପାଇଁ ବନ୍ଦ କରାହବ। ଆପଣ ପିକ୍ଚର ବାହାରିଲା ପରେ ଆହୁରି ବେଶୀ ପ୍ରଚାର ଚାଲିବ।
ମୁଁ ବହୁତ ଖୁସି ଯେ ଫକୀର ମୋହନକୁ ଆଉ ଥରେ ଲୋକ ପଢ଼ିବେ, ଫକୀର ମୋହନକୁ ଅଧିକ ଜାଣିବେ। ସେଇଟା ତ ତାର ଆବଶ୍ୟକତା ଥିଲା, କାରଣ କେଉଁଠି ନା କେଉଁଠି ଏଭଳିଆ ବିଚାର ଆଲୋଚନା ଫକୀର ମୋହନକୁ ଅଧିକ ପ୍ରାସଙ୍ଗିକ କରିବ। ଏବଂ ମାନେ ଖାଲି
କେତେ ଓଡ଼ିଆ ପିକ୍ଚର ସାର୍, ଭାଇ କ୍ଷୀରୋଦ ଭାଇ, କେତେ ଓଡ଼ିଆ ପିକ୍ଚର କରୁଛନ୍ତି ଯେଉଁଥିରେ ଓଡ଼ିଆ ମାଟିର, କେଦାର ଭାଇ, ଓଡ଼ିଆ ମାଟିର ମହକ ଅଛି, ଓଡ଼ିଆ ମାଟିର ସଂସ୍କୃତି ଅଛି, ଓଡ଼ିଆ ମାଟିର ସଂସ୍କାର ଅଛି।
ନାଇଁ, ଏଥିରେ ବି ଅଛି ମହକ, ସଂସ୍କୃତି ସବୁ ଅଛି।
ଗୋଟିଏ ଓଡ଼ିଶା ଏମାନଙ୍କୁ କହିଲା କମର୍ସିଆଲ। ମେନ୍ କଥା ହେଲା ସେ ଯୋଉ ପିକ୍ଚର ଯେଉଁମାନେ କରୁଛନ୍ତି, they are very very commercial.
Sabyasachi Mohapatra commercial ମୋନାଲିସା,
ତେଣୁ କମର୍ସିଆଲ ଯେଉଁମାନେ କରୁଛନ୍ତି ସେମାନେ ଓଡ଼ିଶା ସାହିତ୍ୟକୁ କେତେ ବୁଝିବେ?
ଦେଖନ୍ତୁ, ସବ୍ୟସାଚୀ ମହାପାତ୍ର ଗୋଟେ କମର୍ସିଆଲ ଡାଇରେକ୍ଟର ନୁହନ୍ତି, he is a sensible director.
ଯଦି ସେନ୍ସିବଲ, ତାହେଲେ ସିଏ ମହିଳାଙ୍କୁ ମଧ୍ୟ ସେତିକି ସମ୍ମାନ ଦେବେ ନା?
ତାଙ୍କର ଆଜି ପର୍ଯ୍ୟନ୍ତ ତାଙ୍କର ସେନ୍ସିବିଲିଟି ନାଇଁ, ମହିଳାଙ୍କୁ ସେ ଅସମ୍ମାନିତ କଲା ଭଳିଆ ସେ କୌଣସି ଶବ୍ଦ, ଦେଖନ୍ତୁ, ଏଇ ମୁଁ ଆପଣଙ୍କୁ ପୁଣି ଥରେ ଆପଣ ଗୋଟେ ଭୁଲ ଏଇଟା କରୁଛନ୍ତି।
ଶବ୍ଦ କରୁଛି
ଭୁଲଟା ହେଉଛି ଯେ ସିଏ ଫକୀରମୋହନ ସେନାପତିଙ୍କର ଗପ ଆଧାରରେ କରୁଛନ୍ତି ଏବଂ ଫକୀର ମୋହନଙ୍କର ଗପରେ ଫକୀର ମୋହନଙ୍କର ଗପରେ ମହିଳାଙ୍କୁ ଅସମ୍ମାନିତ କଲା ଭଳିଆ କୌଣସି ପ୍ରସଙ୍ଗ ନାହିଁ।
ମାନେ ଆପଣ ଗୁଳିଟାକୁ ଏମିତି ନ ମାରି, ମାନେ ମହିଳାଙ୍କୁ ସମ୍ମାନକୁ ଡାଇରେକ୍ଟ ନ କରି, ତାହେଲେ ଆପଣ, ତାହେଲେ ମୁଁ ଯାହା ମୋର ନିର୍ଯାସରେ ପହଞ୍ଚିଲି, ମହିଳାଙ୍କୁ ଆମେ ଡାଇରେକ୍ଟ ୱେରେ ମାନେ ଅପମାନ କରିବାନି, କିନ୍ତୁ ଆମେ ସେ ଶବ୍ଦ ମାଧ୍ୟମରେ ଅପମାନ କରିବା, ଇନଡାଇରେକ୍ଟ we.
ମହିଳାଙ୍କ ବିରୁଦ୍ଧରେ ସେ ଗପରେ ସେ ବିଲକୁଲ ସେଥିରେ ସେ ଗପର କଣ୍ଟେକ୍ସଟ ଅପମାନ ହିଁ ନୁହଁ।
ଆପଣଙ୍କର
ସେ ଗପ ଏଇଟା ଗପ ଆଧାରରେ ହିଁ ସିନେମା ନା।
ମୁଁ ଗପକୁ ଯାଉନି ଭାଇ, ଆପଣ ପୁଣି ସେ ସାହିତ୍ୟ ମୋର ନା, ଆପଣ ମୁଁ ରାଣ୍ଡି ୱାର୍ଡ, ମୁଁ ପର୍ଟିକୁଲାର ସେଇ ଷ୍ଟାଣ୍ଡ ମୋର, ମୁଁ କନଭିକ୍ସନ ସହିତ ଆସିଛି।
ଗୋଟେ ବିନା, ଆଚ୍ଛା ଶୁଣନ୍ତୁ, ଆପଣ ବିନା କଣ୍ଟେକ୍ସଟରେ ଗୋଟେ ଲିଗାଲ ବେସ୍ କେମିତି କରିବେ?
ମୁଁ ରାଣ୍ଡି ଶବ୍ଦକୁ ମୁଁ ଅବଜେକ୍ସନ କରୁଛି, କରିବି।
ବିନା କଣ୍ଟେକ୍ସଟରେ ଆପଣ ଗୋଟିଏ ଶବ୍ଦର ତାର କଣ୍ଟେକ୍ସଟ ପୁଣି ଅଛି ନା, ହାଉ it is use.
ଲିଗାଲ ରାଣ୍ଡି ଶବ୍ଦ ହେଲା ଗୋଟେ ଜେଣ୍ଡର ବେସ୍ଡ କ୍ରାଇମ୍ ଅର୍ not?
ଯେ ମୁଁ ତାକୁ ନାଇଁ, ଆପଣ ଯେତେବେଳେ ନାଇଁ, ଆପଣ ଦେଖନ୍ତୁ, ଆପଣ ଯେତେବେଳେ ପ୍ଲିଡ୍ କରିବେ, ପ୍ଲିଡ୍ କଲାବେଳେ ସେ ଶବ୍ଦଟା ବ୍ୟବହାର କରିବେ କି ନାହିଁ?
ଆପଣ ମତେ କୁହନ୍ତୁ, ଏଇଟା କାହାକୁ, ଏ ଗେଷ୍ଟରଟା କାହାକୁ ଦେଖାଉଛି? ଆପଣ କୁହନ୍ତୁ, ଏଇ ରାଣ୍ଡି ଶବ୍ଦ କାହାକୁ ଦେଖାଉଛି? ୟେସ୍, ମୁଁ ପଚାରିବି, ସେ ଗେଷ୍ଟରଟା କାହାକୁ ଦେଖାଉଛି? ନିଶ୍ଚୟ କହିବେ it is women categories, it is women categories.
ଆପଣ ଯେତେବେଳେ plead କରିବେ ସେ ଶବ୍ଦଟା ବ୍ୟବହାର କରିବେ ନା ନାହିଁ?
ତ ultimately it is women categories, gender based crime ବୋଲି ଅଟୋମେଟିକ ଏଷ୍ଟାବ୍ଲିଶ ହେଇଯିବ।
କରିବେ ନା ନାଇଁ?
ରାଣ୍ଡି ଶବ୍ଦ ମାନେ ଗୋଟେ ସାଧାରଣ ଆପଣମାନେ, ଆମେ ଯଦି ଆଲୋଚନା କରୁଛୁ ମହିଳା,
ଆରେ ମୁଁ କୋଉ ଆଜ୍ଞା ଏ ଶବ୍ଦ ବ୍ୟବହାର ଧରନ୍ତୁ ମୁଁ କହିବି ଯେ ଏ ଶବ୍ଦ ବ୍ୟବହାର କରାଯାଇପାରିବ ନାହିଁ,
ରାଇଟ୍, I agree.
ତା ଅର୍ଥ କ'ଣ? ସେଥିରେ କ'ଣ
ମୁଁ ତ
ହଁ,
ମୋର କଣ୍ଟେକ୍ସଟ ହେଉଛି ମୁଁ ଅପୋଜ କରୁଛି ନା ସେ ଶବ୍ଦକୁ।
ବାସ୍ ସେଇ ଯେ ସମାଜ
ଫକୀର ମୋହନ ତାଙ୍କର ଶବ୍ଦରେ ତ ଅପୋଜ ହିଁ କରୁଛନ୍ତି, ସେ ତ ବିଲକୁଲ ସପୋର୍ଟ କରୁନାହାନ୍ତି, ଗ୍ଲୋରିଫାଏ କରୁନାହାନ୍ତି। ତ ସିନେମାରେ ତାଙ୍କର କଣ୍ଟେକ୍ସଟ କ'ଣ ହେଇଛି, କେମିତି କରିଛନ୍ତି, ସେଇଟା ଡାଇରେକ୍ଟର ବୁଝେଇ ପାରିବେ।
ତାହେଲେ ଯଦି ରାଇଟ୍।
କିନ୍ତୁ ନାଁ ରହିପାରିବ କି ନାହିଁ?
ଡାଇରେକ୍ଟର ନା, ମୁଁ କହୁଛି ପରା ବାରମ୍ବାର, ଯଦି ଆପଣ ଫକୀର ମୋହନଙ୍କ ଗପ ଆଧାରରେ କରିବେ ସେ ନାଁ ଆପଣ ରଖିବେ,
ସେ ନାଁ ରହିବାକୁ ବାଧ୍ୟ,
ସେ ନାଁ ରହିବାକୁ ବାଧ୍ୟ, ନହେଲେ it will be an intellectual crime.
Intellectual crime ଯଦି ନାଁ ନ ରହିବ। ଆଉ ମ୍ୟାଡାମ ଏଇ ଶବ୍ଦକୁ ଅବଜେକ୍ସନ କରୁଛନ୍ତି ଆଉ କୋର୍ଟକୁ ଯିବେ ଷ୍ଟେ କରିବା ପାଇଁ। ବହୁତ ଧନ୍ୟବାଦ ମ୍ୟାଡାମ ମୋନାଲିସା ଗନ୍ତାୟତ ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର।